ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଷଡ଼ବିଂଶ ପରିଚ୍ଛେଦ ବସ୍ତୁର ଉତ୍କ୍ରମଣ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ଭୌତିକ ଇହ ଜଗତରେ ସବୁ କିଛି ଜଡ଼ ବସ୍ତୁର ସୂତ୍ରଟିକୁ ଆଶ୍ରୟ କରି ରହିଛି। ଅବତରଣର ଶେଷ ପାହାଚ ଜଡ଼ ହୋଇଥିବାରୁ ଉତ୍ତରଣର ପ୍ରଥମ ପାହାଚ ଜଡ଼ ହେବାକୁ ବାଧ୍ୟ। ତେଣୁ ଯାହା ଯେତେ ବିକାଶ ଘଟୁଛି, ପ୍ରାଣର ହଉ, ମନର ହଉ ବା ହବ ଅତିମନର, ଏ ସବୁ କିଛି ଜଡ଼ର ଭିତ୍ତିକୁ ଆଶ୍ରୟ କରି ଘଟିବ। କାରଣ ରେଳ ଧାରଣା ଯେଉଁଠି ସରିଯାଇଛି, ସେ ମାନେ ମାଡ୍ରାସ ସେଣ୍ଟ୍ରାଲରେ ହଉ କି ପୁରୀରେ ହଉ, ଟ୍ରେନ୍ ପୁଣି ଆରମ୍ଭ କଲେ ସେଇଠୁ ଆରମ୍ଭ କରେ। କୁଆଡ଼େ ଯାଉଛି ଭିନ୍ନ କଥା, କିନ୍ତୁ ଆରମ୍ଭଟା ସେଇଠୁ ହବ। ଯେହେତୁ ସେଇଠି ସରିଛି, ଆରମ୍ଭଟା ସେଇଠୁ ହବ।
ବେସଟା ହେଉଛି ଜଡ଼।
ଜଡ଼, କାହିଁକି ନା ସେ ଯୋଉ ନିଶୁଣିତ ଶେଷ ପାହାଚଟା ସେଇଆ, ସିଡ଼ିର ଶେଷ ପାହାଚ ସେଇଆ ହେଇଥିବାରୁ ଉଠିଲା ବେଳକୁ ପ୍ରଥମ ପାହାଚ ତାହା ହବାକୁ ବାଧ୍ୟ।
ସେ ଜଡ଼।
ପ୍ରାଚୀନ ତତ୍ତ୍ୱବିତ୍ ମାନେ ଯାହାକୁ ପୃଥ୍ୱୀ ଶକ୍ତି ବୋଲି କହୁଛନ୍ତି, ଆର୍ଥ ପାୱାର ବୋଲିକିରି ଉପନିଷଦରେ ତାକୁ କୁହାଯାଇଛି। ପୃଥିବୀର ଗୋଟେ ନିଜର ଶକ୍ତି ଅଛି, ସେ ବୁଝିପାରେ, ସେ ଅନୁଭବ କରିପାରେ ଏବଂ ସେ ପ୍ରେରଣା ଦେଇପାରେ, ଯୋଉଥିପାଇଁ କି ପୃଥିବୀକୁ ମା ବୋଲିକିରି ବିଚାର କରାଯାଉଛି ଉପନିଷଦରେ। ଏବଂ ଋଷିମାନେ କହୁଛନ୍ତି ଯେ ଆମେ ହେଉଛୁ ତାର ସନ୍ତାନ। ପୃଥିବୀକୁ ମା ଭାବରେ କିପରି ନା ଈଶୋପନିଷଦରେ କୁହାହେଉଛି ସିଏ କେମିତି ମା ନା ଯେମିତି ତଳ ମାଢ଼ି, ଦାନ୍ତର ଯୋଉ ମାଢ଼ି, ସେଇ ଗୋଟାକ ହେଉଛି ପୃଥିବୀ, ଏବଂ ଉପର ଯୋଉ ମାଢ଼ି ସିଏ ହେଉଛି ଆକାଶ। ଆକାଶ ବଦଳେନି, ଆକାଶ ହଲଚଲ ହୁଏନି, ପୃଥିବୀ ବଦଳେ, କାହିଁକିନା ସିଏ ହେଉଛି ମା, ତାର ଚଳତ ଶକ୍ତି ଅଛି। ଉପର ମାଢ଼ି କେତେବେଳେ ଚଳେନି, ସବୁବେଳେ ସ୍ଥିର, ତଳ ମାଢ଼ି ଚଳେ। ତେଣୁ ଭାରି ସୁନ୍ଦର ଭାବରେ କୁହାଯାଉଛି ଯେ ଏ ପୃଥିବୀକୁ ମା ବୋଲିକିରି ସେଇ ଦିନରୁ ପରିକଳ୍ପନା କରାଯାଉଛି ଉପନିଷଦ ଯୁଗରୁ, କାରଣ ସେ ଚଳଚଞ୍ଚଳ, ସେ ଶକ୍ତିମୟୀ, ପିତା ଭାବରେ ଗ୍ରହଣ କରାଯାଉଛି ଉପର ମାଢ଼ି ବା ଆକାଶ। ତେଣୁ ତାକୁ ପୃଥ୍ୱୀ ଶକ୍ତି ବୋଲେ ସେ ଗୋଟେ ଫୋର୍ସ, ସେ ଗୋଟେ ଫୋର୍ସ, ଆର୍ଥର ଗୋଟେ ନିଜର ଫୋର୍ସ ଅଛି, ଯିଏ ଜଡ଼ରୁ ପ୍ରାଣକୁ ବାହାର କରୁଛି, ଯିଏ ପ୍ରାଣରୁ ମନକୁ ବାହାର କରିଛି। ପ୍ରକୃତି କରଉଛି, କିନ୍ତୁ କାହାକୁ ଆଧାର କରି କରୁଛି? ଏ ପୃଥ୍ୱୀ ଶକ୍ତିକୁ, ଯାହାକୁ ଆମେ ପ୍ରକୃତି ବୋଲି ମଧ୍ୟ ନାମ ଦେଇପାରିବା, ତାକୁ ପୃଥ୍ୱୀ ଶକ୍ତି ବୋଲି କୁହାଯାଉଛି, ଆର୍ଥ ପାୱାର ବୋଲିକିରି ଶ୍ରୀ ଅରବିନ୍ଦ ଲେଖିଛନ୍ତି। ତାହାରି ଉପରେ ହିଁ ଇନ୍ଦ୍ରିୟ ବୋଧ, ପ୍ରାଣ ଓ ବିଚାର ଆପଣାକୁ ପ୍ରତିଷ୍ଠିତ କରି ରଖୁଛନ୍ତି। ପ୍ରତିଟି ଶବ୍ଦ ଆମେ ବୁଝିବାକୁ ଅଛି। ଇନ୍ଦ୍ରିୟ ବୋଧ କହିଲେ ସେନ୍ସ, ପ୍ରାଣ ଲାଇଫ, ଆଉ ବିଚାର ହେଉଛି ଥଟ୍। ଏ ସବୁ କଥା ଯାକ ଆମ ପାଖକୁ ଏ ତିନି କଥା ଯାକ ଆସିଛି। ସେନ୍ସ ଆମର ଅଛି, ଇନ୍ଦ୍ରିୟ ବୋଧ, ଆଉ ପ୍ରାଣ ଆମର ଅଛି, ଆଉ ବିଚାର ଆମର ଅଛି। ଯୋଉଥିପାଇଁ ଶ୍ରୀ ଅରବିନ୍ଦ କହିଲେ man is a thinking and talking animal. ଆନିମଲଟା କଥା କହି ଜାଣୁଛି ଆଉ ଟିକେ ଭାବନା କରି ଜାଣୁଛି। କାହାକୁ ବେସ୍ କରି? ଏଇ ଜଡ଼କୁ, ଏଇ ଶରୀରକୁ। ଶରୀରଠୁ ଯଦି ଅଲଗା ହେଇଯିବ, ତାହେଲେ ଏ ବିଚାରର ଆଉ କୌଣସି ସ୍ଥିରତା ରହିବନି। ତାର ପ୍ରାଣ ଅଲଗା ହେଇଗଲେ ଶରୀରରୁ ସେ ପ୍ରାଣ ଆଉ କ୍ରିୟାଶୀଳ ହୋଇପାରିବନି। ତାର ଇନ୍ଦ୍ରିୟ ବୋଧ ଚାଲିଯିବ, ଇନ୍ଦ୍ରିୟ ବୋଧ ଚାଲିଯିବ। ଇନ୍ଦ୍ରିୟ ଥିଲେ ହିଁ ଇନ୍ଦ୍ରିୟ ବୋଧ ଚାଲିଯିବ ଯଦି ସେ ଜଡ଼ ଠାରୁ ଅଲଗା ହୋଇଯିବ। ଏ କଥାର ମହତ୍ଵ ସତେ ବୁଝିବା କଥା ଯେ ଜଡ଼ ଉପରେ ଯେତେ ଗୁରୁତ୍ୱ ଦେବା କଥା, ଯେତେ ଅଧିକ ଶ୍ରୀ ଅରବିନ୍ଦ ସେତେ ଦେଇଛନ୍ତି। ଜଡ଼କୁ ଭିତ୍ତି କରିକି ଇନ୍ଦ୍ରିୟ ବୋଧ, ଜଡ଼କୁ ଭିତ୍ତି କରି ପ୍ରାଣ, ଜଡ଼କୁ ଭିତ୍ତି କରି ମଧ୍ୟ ଆମର ଥଟ୍ ବା ଭାବନା, ବିଚାର, ସେଇଥିରୁ ଆପଣାର ଯାତ୍ରା ଆରମ୍ଭ କରୁଛନ୍ତି। ଜଡ଼ରୁ ଏଇମାନେ ସବୁ ସେଇ ଜଡ଼କୁ ଆଧାର କରି ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି, ଆଗକୁ ଆଗକୁ ଯାଉଛନ୍ତି, ତାହାରି ନିୟମ ଗୁଡ଼ିକୁ ମାନି ଚଳୁଛନ୍ତି। ଜଡ଼ର ଯେଉଁ ନିୟମ ତାକୁ ମାନିକିରି କଠିନତା, ତାର ଗ୍ରହଣଶୀଳତା, ତାର ସ୍ପର୍ଶକାତରତା, ତାର ଏ ଯେଉଁ ନିୟମ ସବୁ ପୂର୍ବରୁ ଶ୍ରୀ ଅରବିନ୍ଦ କହିଛନ୍ତି, ଜଡ଼ ବୋଲି କେମିତି ଆମେ ଜାଣିବୁ ନା ତାର ଏଇ ଏଇ ଲକ୍ଷଣ ଥିବ, ସେଇ ସେଇ ଲକ୍ଷଣ ମାନଙ୍କୁ ଧରି ଆଗକୁ ଚାଲିଛି ପ୍ରାଣ, ଆଗକୁ ଚାଲିଛି ଭାବନା, ଆଗକୁ ଚାଲିଛି ମଧ୍ୟ ଇନ୍ଦ୍ରିୟ ବୋଧ। ଏହି ମୂଳ ତତ୍ତ୍ୱଟି ସହିତ ଆପଣାର ଯାବତୀୟ କ୍ରିୟାକୁ ଅନୁକୂଳିତ କରି ରଖୁଛନ୍ତି। ତାହାରି ଅଭିବ୍ୟକ୍ତିର ସୀମା ଭିତରେ ଆପଣାକୁ ସୀମିତ କରି ରଖୁଛନ୍ତି। କେଡ଼େ କେଡ଼େ ଚମତ୍କାର ଗଭୀର ଅନୁଭବର କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ହେଲେ ଏହି ମୂଳ ତତ୍ତ୍ୱଟି ସହିତ, ଜଡ଼ର ମୂଳ ତତ୍ତ୍ୱଟି ସହିତ ଆପଣାର ଯାବତୀୟ କ୍ରିୟାକୁ ସେମାନେ ଏଭଳି ଭାବରେ ଖଞ୍ଜିଛନ୍ତି, ନହେଲେ ଜଡ଼ ରହନ୍ତାନି, ଫାଟି ଖଣ୍ଡ ଖଣ୍ଡ ହେଇଯାଆନ୍ତା। ସେ ଯଦି ତାଙ୍କ ସହିତ କୋପ କରୁଛି, ଏଭଳି ଭାବରେ ଚାଲିଛନ୍ତି ଛନ୍ଦାଛନ୍ଦି ହୋଇ, ହାତ ଧରାଧରି ହୋଇ ଯେ ମନ ଅତି ବେଶୀ ଯାଇ ତାକୁ ଫଟେଇ ଦେଇପାରୁନି। ସେ ପରସ୍ପର ସହିତ ସମନ୍ୱିତ ହୋଇ, କିଏ ଜଡ଼, ପ୍ରାଣ ଆଉ ମନ ଏଭଳି ଭାବରେ ଚାଲିଛନ୍ତି ଯେ ସେ ଅନୁକୂଳିତ କରି ପରସ୍ପରକୁ ରଖିଛନ୍ତି। ମନ ସେ ଜଡ଼ର ମଧ୍ୟ କଥାଟାକୁ ଅନୁଭବ କରୁଛି, କେତେବେଳେ ଜଡ଼ର କଥାକୁ ସେ ମାନି ନେଉଛି, ଜଡ଼ ମଧ୍ୟ ମନର କଥା ମାନୁଛି, ମନ ପ୍ରାଣର କଥା, ପ୍ରାଣ ମନର କଥା, ଏ ପରସ୍ପର ପରସ୍ପରକୁ ସବୁ ସମ୍ପର୍କିତ ଆଉ ସମନ୍ୱିତ ହୋଇ ଚାଲିଛନ୍ତି। ଫଳରେ ଅନୁକୂଳ ବାତାବରଣ ନିଜେ ନିଜେ ତିଆରି କରି ଅଗ୍ରଗତି କରୁଛନ୍ତି। ଯଦି ପ୍ରତ୍ୟେକ ପରସ୍ପରର ବିରୋଧୀ ହୁଅନ୍ତେ, ତାହେଲେ ଅଗ୍ରଗତି ସମ୍ଭବ ହୁଅନ୍ତା ନାହିଁ, ଚେତନାର ଅଗ୍ରଗତି। ତାହାର ଅଭିବ୍ୟକ୍ତିର ସୀମା ଭିତରେ ଆପଣଙ୍କୁ ସୀମିତ କରି ରଖୁଛନ୍ତି। ସେ କେତିକି ଅଭିବ୍ୟକ୍ତି ଘଟିବ, ପ୍ରତ୍ୟେକ ପରସ୍ପରକୁ ନେଇ ଚାଲିଛନ୍ତି ଏବଂ ଆପଣାର ଅନ୍ୟାନ୍ୟ ସମ୍ଭାବନା ଗୁଡ଼ିକୁ ବିକଶିତ କରିବାକୁ ବସିଲେ ମଧ୍ୟ ସେମାନଙ୍କୁ ସେହି ବିକାଶ କ୍ରିୟାରେ ମୂଳ ତତ୍ତ୍ୱଟିର ଉଦ୍ଦେଶ୍ୟ ଏବଂ ଦିବ୍ୟ ପରିଣତି ସାଧନା ଉପରେ ରହିଥିବା ତାହାର ଦାବିଟିକୁ ମାନି ଚଳିବାକୁ ପଡ଼ୁଛି। ସେମାନେ ଯଦି ବା ବିକାଶ ପଥରେ ଯାଉଛନ୍ତି, କିନ୍ତୁ ଦାବି, ପ୍ରାଣର ବି ଗୋଟେ ଦାବି ଅଛି, ଜଡ଼ର ବି ଗୋଟେ ଦାବି ଅଛି, ମନର ବି ଗୋଟେ ଦାବି ଅଛି। ତେଣୁ ପ୍ରତ୍ୟେକ ବିକାଶର ପଥରେ ଗଲାବେଳେ ପରସ୍ପରର ଦାବିକୁ ସ୍ୱୀକାର କରୁଛନ୍ତି, ନହେଲେ ସମ୍ଭବ ହୁଅନ୍ତା ନାହିଁ ଗତି, ଅଗ୍ରଗତି ତ ଦୂରର କଥା। ବୁଝିବା ନା, ଶରୀର ସହିତ ମଧ୍ୟ ମନ ବେଳେବେଳେ ସାଲିସ କରୁଛି। ଶରୀର ଅସୁସ୍ଥ ଅଛି, ମନ ଚାହୁଁଛି ୟା ଖାଇଦେବି, ତଥାପି ସେ ମାନୁଛି ନା, ଶରୀର ଅସୁସ୍ଥ ଅଛି, ଏତେବେଳେ ଏକଥା ଖାଇବି ନାହିଁ। ପ୍ରାଣକୁ ମଧ୍ୟ ମନ ମାନୁଛି, ମନ ମଧ୍ୟ ପ୍ରାଣକୁ ସ୍ୱୀକାର କରୁଛି। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଅନୁକୂଳିତ ବାତାବରଣ ଭିତରେ ରଖି ଚେତନାର ଅଗ୍ରଗତି କରୁଛନ୍ତି। ଆମର ଇନ୍ଦ୍ରିୟ ବୋଧ ଦେହଗତ ସାଧନ ଗୁଡ଼ିକର ମାଧ୍ୟମରେ କାମ କରୁଛି। ତାକୁ ବୁଝେଇଲେ ଶ୍ରୀ ଅରବିନ୍ଦ କେମିତି ନା, ଆମର ଯେଉଁ ସେନ୍ସ, ସେ କୋଉଥିରେ କାମ କରୁଛି ନା ଫିଜିକାଲ ଅର୍ଗାନ୍ସ ମାଧ୍ୟମରେ କାମ କରୁଛି। ଫିଜିକାଲ ଅର୍ଗାନ୍ସକୁ ଦେହଗତ ସାଧନ, ତାକୁ କୁହନ୍ତି ଫିଜିକାଲ ଇନଷ୍ଟ୍ରୁମେଣ୍ଟ। କିଏ କାମ କରୁଛି ନା ଆମର ଇନ୍ଦ୍ରିୟ ବୋଧ, ଆମର ଯେଉଁ ସେନ୍ସ, ସେ କୋଉଥିରେ କାମ କରୁଛି ନା ଫିଜିକାଲ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ କାମ କରୁଛି। ଆଖି, ନାକ, କାନ, ଫିଜିକାଲ ପାଦ, ଫିଜିକାଲ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ କାମ କରୁଛି। କିଏ ସେ ନା ସେନ୍ସ, ଆମର ଯେଉଁ ଇନ୍ଦ୍ରିୟ ବୋଧ। ଇଏ ପରସ୍ପର ସହିତ ସମନ୍ୱିତ ଆଉ ସମ୍ପର୍କିତ ହେଇକି ଅଛନ୍ତି। ଇନ୍ଦ୍ରିୟ ବୋଧ ଯଦି ଖାଲି କହିବ ମୁଁ ସବୁ କିଛି ଏକଚାଟିଆ କରିଦେବି, କରିପାରିବନି। ସେ ମଧ୍ୟ ଫିଜିକାଲ ଅର୍ଗାନକୁ ସମ୍ମାନ ଦେବ, ସମ୍ମାନ, ରେସ୍ପେକ୍ଟ ଦେବ। ତେଣୁ ପ୍ରତ୍ୟେକ ପ୍ରତ୍ୟେକକୁ କିପରି ଧରାବନ୍ଧା ହୋଇ ଚାଲିଛନ୍ତି ଏ ଶରୀର ଭିତରେ, ତାହା ସତେ ଜାଣିବାର କଥା। ଯାହା ମନସ୍ତତ୍ଵ, ନୃତତ୍ଵ, ଶରୀର ତତ୍ତ୍ୱ, ଏ ସମସ୍ତ କଥାକୁ ଏକୀଭୂତ କରି ରଖାଯାଇଛି ଏ ଗ୍ରନ୍ଥରେ। ଏବଂ ଆମର ପ୍ରାଣ ଏକ ଦେହଗତ ସ୍ନାୟୁମଣ୍ଡଳ ତଥା ପ୍ରାଣର ସହାୟକ ହୋଇ ରହିଥିବା ଦେହଗତ ଅବୟବ ଗୁଡ଼ିକ ଜରିଆରେ କାମ କରୁଛି। ପ୍ରାଣ ଆମର କାମ କରୁଛି, କେମିତି କରୁଛି ନା ଏଇ ସ୍ନାୟୁ ନର୍ଭସ ସିଷ୍ଟମ ମାଧ୍ୟମରେ କାମ କରୁଛି। ନର୍ଭସ ସିଷ୍ଟମଟା ଡାଉନ୍ ହେଇଯିବ, ନର୍ଭସ ସିଷ୍ଟମଟା ଡାଉନ୍ ହେଇଗଲା, ପାରାଲିସିସ୍ ହେଇଗଲା, ପ୍ରାଣ ଆଉ କିଛି କାମ କରିପାରିବ ନା। ପ୍ରାଣ ଶକ୍ତି ଚାହିଁଲେ ମଧ୍ୟ ସେ ହାତ ଉଠେଇ ପାରିବ ନାହିଁ। ତେଣୁ ନର୍ଭସ ସିଷ୍ଟମ ମାଧ୍ୟମରେ ପ୍ରାଣ କାମ କରୁଛି। ଆଉ ଦେହଗତ ଯେଉଁ ଅବୟବ ସେ ହେଉଛି ଫିଜିକାଲ ଅର୍ଗାନ୍ସ ମାଧ୍ୟମରେ ପ୍ରାଣ କାମ କରୁଛି। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି।
ହାତକୁ ପ୍ରାଣ ଚଲେଇଲେ
ଚଲଉଛି। ତେଣୁ ନର୍ଭସ ସିଷ୍ଟମ ଏବଂ ଯେଉଁ ଅବୟବ ନା, ହାତକୁ ନର୍ଭ ଯାଇଛି, ଗୋଡ଼କୁ ନର୍ଭ ଯାଇଛି, ଏଗୁଡ଼ା ଗୋଟେ ଗୋଟେ ଅବୟବ। ପ୍ରାଣ ଏଇମାନଙ୍କ ସହଯୋଗରେ କାମ କରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଏ ସବୁ କଥା ଜଡ଼ ଭିତରେ ଅଛି, ତେଣୁ ଜଡ଼ ଅବମାନନାର ସାମଗ୍ରୀ ନୁହେଁ। ଜଡ଼ ଭିତରେ ସ୍ନାୟୁମଣ୍ଡଳ, ଜଡ଼ ଭିତରେ ଫିଜିକାଲ ଅର୍ଗାନ୍ସ, ଜଡ଼ ଭିତରେ ଅଛି ଫିଜିକାଲ ଇନଷ୍ଟ୍ରୁମେଣ୍ଟସ୍। ଏହା ମାଧ୍ୟମରେ ପ୍ରାଣ ଆଉ ମନ କାମ କରୁଛନ୍ତି। ତେଣୁ ଜଡ଼ ଆଦୌ ଅବହେଳାର ବସ୍ତୁ ନୁହେଁ। ତେଣୁ ସହାୟକ ଦେହକୁ ଭିତ୍ତି କରି ଓ ଦେହର ସାଧନ ଗୁଡ଼ିକୁ ବ୍ୟବହାର କରି ମନର ଯାବତୀୟ ସଞ୍ଚରଣ ସମ୍ଭବ ହେଉଛି। ମନ ଯେତେ ଯାହା ଭାବୁଛି କାହାକୁ ଭିତ୍ତି କରି? କର୍ପୋରିଆଲ ମାଇଣ୍ଡକୁ, ଏଇ ବ୍ରେନ୍କୁ। ବ୍ରେନ୍ଟା ଯଦି ଡାଉନ୍ ହେଇଯିବ, ମନ ଆଉ ଭାବି ପାରିବ ନାହିଁ। ଗୋଟେ ଲୋକ ଯଦି ପାଗଳ ହେଇଗଲା, ତାର ଭାବନା ଶକ୍ତିଟା ଚାଲିଯିବ। କାହିଁକିନା ସେ ଭାବୁଥିଲା କାହା ମାଧ୍ୟମରେ? ଏଇ ବ୍ରେନ୍ ମାଧ୍ୟମରେ ସେ ଭାବୁଥିଲା। ଦେହକୁ ଆଧାର କରି ତାର ସବୁ ଭାବନା, ତାର ସବୁ କଳ୍ପନା, ତାର ସବୁ ଚିନ୍ତା, ତାର ଯାହା କିଛି ସବୁ ଅନୁଭବ ସବୁ ହେଉଥିଲା ଏ ଦେହକୁ ଆଧାର କରି। ଶ୍ରୀ ଅରବିନ୍ଦ କହିଲେ, ପ୍ରାଣ ଯାହା କାମ କରୁଛି ଦେହକୁ ମୂଳ କରି, ମନ ତାର ଯାହା କାମ କରୁଛି ତାହା ଦେହକୁ ମୂଳ କରି। ମନର କାମ କ'ଣ? ଅନ୍ୟ ଜାଗାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମନର କାମ ହେଉଛି ଭାବନା, ମନର କାମନା ହେଉଛି କଳ୍ପନା, ମନର କାମନା ହେଉଛି ସୂକ୍ଷ୍ମ ଅନୁଭବ, ମନର କାମନା ହେଉଛି ବିଚାର ବିବେଚନା। ଏଗୁଡ଼ାକ ମନର କାମ, ପ୍ରାଣର ନୁହେଁ। ପ୍ରାଣୀ ଭିତରେ ଏସବୁ ନାହିଁ। ପ୍ରାଣୀ ଭିତରେ ଭାବନା ନାହିଁ, କାରଣ ତାର ମନ ନାହିଁ, ସେଇ ମନ ନାହିଁ ଯେଉଁ ମନ କି ଭାବିପାରିବ। ପ୍ରାଣୀ ଭିତରେ କଳ୍ପନା ନାହିଁ, କାରଣ ତାର ସେଇ ମନ ନାହିଁ। ପ୍ରାଣୀ ଭିତରେ ଚେତନା ନାହିଁ, କାରଣ ସେଇ ମନ ତାର ନାହିଁ। ଅତଏବ ମନ ହିଁ ଏସବୁ କଥା କରେ, ମାତ୍ର ଦେହକୁ ଆଧାର କରେ। ଗୋଟିଏ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଦେହ ମୂଳ, ଏ ଦେହ ଥିଲେ ସବୁ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ, ଭାଗବତରେ କୁହାଗଲା। ଚନ୍ଦ୍ର ଆକାଶରେ ଥାଉ, ଯଦି ଜଳ ନାହିଁ ଛାଇ କୋଉଠି ପଡ଼ିବ?
ଶରୀରକୁ ଆଦ୍ୟ କଲେ।
ହଁ। ଖଳୁ ଧର୍ମ ସାଧନ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁ ଶରୀର ନଥିଲେ କିଛି ହେଇପାରିବ ନାହିଁ। ଉପବାସ କରିବା ପାଇଁ ସେଥିପାଇଁ ମନା କରୁଛନ୍ତି, ହେଲେ ଶରୀରକୁ କଷ୍ଟ ଦିଅ ନା, କାରଣ ତାହା ଚେତନାର, ଦିବ୍ୟ ଚେତନାର ମନ୍ଦିର। ଥରେ ସେ ଭାଙ୍ଗି ପଡ଼ିଲେ ଯୋଡ଼ିବା ତାକୁ ବଡ଼ କଷ୍ଟ। ତେଣୁ ତାକୁ ଯତ୍ନ କରିବା ଦରକାର, ଯେମିତି ସେ ସହଜରେ ଭାଙ୍ଗିବ ନାହିଁ। ତା ପାଇଁକି ପ୍ରତିଷେଧକ ନେବା ଦରକାର, କିନ୍ତୁ ଯାହା ଆମ ପକ୍ଷରେ ସମ୍ଭବ ହେଉନାହିଁ। ଆମେ ଜମା ଦେହକୁ ଯତ୍ନ କରିପାରୁନାହୁଁ।
ଅତିରିକ୍ତ ତା ଉପରେ ଲୋଡ ଲଦି ଦଉଛି, ତା ଉପରେ
ଶୀଘ୍ର ଭାଙ୍ଗି ଯାଉଛି। ରଥ ଉପରେ ବେଶୀ ଦେଇଦେଲେ ଲୋଡ଼ ଭାଙ୍ଗି ଯାଉଛି। ଶରୀର ରଥମେବ ତୁ, ଶରୀର ହେଉଛି ଗୋଟେ ରଥ, ତାପରେ ବହୁତ ଭାର ଦେଇଦେଲେ ଭାଙ୍ଗିଯିବ ତା ଚକ ଗୁଡ଼ାକ। ଯେତିକି ଦରକାର ଆସ୍ତେ ଆସ୍ତେ। ତେଣୁ ଏପରିକି ଏହାର ବିଶୁଦ୍ଧ ମାନସିକ କ୍ରିୟା ଗୁଡ଼ିକୁ ମଧ୍ୟ ଜଡ଼ର କ୍ଷେତ୍ର ଓ ଉପାଦାନରୁ ହିଁ ସଂଗୃହୀତ ତଥ୍ୟକୁ ନେଇ ଚାଲିବାକୁ ହେଉଛି। ଏପରିକି ମନର ଯେଉଁ ବିଶୁଦ୍ଧ ମାନସିକ କ୍ରିୟା, ଦାର୍ଶନିକତା ହେଉ ବା ସାହିତ୍ୟର ସୁକୁମାରତା ହେଉ, ଯେତେ ଯେତେ ମନର ଆଉ ସୂକ୍ଷ୍ମ କାର୍ଯ୍ୟ ଅଛି, କଳାତ୍ମକତା ହେଉ, ଚିନ୍ତାଶୀଳତା ହେଉ, ସେ ମଙ୍ଗଳ ଗ୍ରହକୁ ଯାନ ପଠାଉଛି ମନ, ଆତ୍ମା ପଠଉନି। କେମିତି ପଠେଇଲା? କେଡ଼େ ସୂକ୍ଷ୍ମ ବିଶ୍ଳେଷଣ, କେଡ଼େ ସୂକ୍ଷ୍ମ ଗାଣିତିକ ଅନୁଶୀଳନ କିଏ କରୁଛି? ମନ। ଏଇ ନର୍ମାଲ ମାଇଣ୍ଡ ନୁହେଁ, କମନ ମାଇଣ୍ଡ ନୁହେଁ, ଆଉ ଟିକିଏ ସଚେତନ ମନ, ଆଉ ଟିକେ ଶାଣିତ ମନ ତାହା କରିପାରୁଛି। ସେହି ମନ କାହାକୁ ନେଇ କରୁଛି? ଯଦି ଶରୀରଟିଏ ନଥିବ, ସେ ବୈଜ୍ଞାନିକର ଶରୀର ନାହିଁ, ଖାଲି ମନ କିଛି କରିପାରିବ ନାହିଁ। ତେଣୁ ସେ ସାହିତ୍ୟିକର ଶରୀର ନାହିଁ, ଖାଲି ତା ଭିତରେ ମନ କିଛି କାମ କରିପାରିବ ନାହିଁ, ଅଲଗା ହେଇଯାଇଥିବ ମନ, କିଛି କାମ କରିପାରିବ ନାହିଁ। ତେଣୁ ମନ ତାର ସ୍ଥୂଳ କାର୍ଯ୍ୟ ଓ ସୂକ୍ଷ୍ମ କାର୍ଯ୍ୟ କରିବା ପାଇଁ ସହାୟତା ଲୋଡ଼େ ଜଡ଼। ଜଡ଼ ଯଦି ନାହିଁ, ତାହେଲେ କେହି କିଛି କାମ କରିପାରିବେ ନାହିଁ, ନୁହେଁ ମନ କି ନୁହେଁ ପ୍ରାଣ। କାରଣ ନା ମାତ୍ର ମନ, ଇନ୍ଦ୍ରିୟ ତଥା ପ୍ରାଣର ମୂଳ ସ୍ୱଭାବ ଭିତରେ ଏପରି କୌଣସି ଅନିବାର୍ଯ୍ୟ ଆବଶ୍ୟକତା ନାହିଁ, ଯାହାଦ୍ୱାରା କି ସେମାନେ ଏଭଳି ଭାବରେ ସୀମାବଦ୍ଧ ହୋଇ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଆହୁରି ଗୋଟିଏ ପର୍ଯ୍ୟାୟ ଆସିଲା, ଆହୁରି ଗୋଟିଏ ଉତ୍ତରଣର ଚେତନାର ଧାରା ଆସିଲା। ଏଯାବତ ଯାହା କହୁଥିଲେ ଶ୍ରୀ ଅରବିନ୍ଦ ଆହୁରି ଗଭୀରକୁ ଗଲେ। କହିଲେ ମାତ୍ର ଏତିକିରେ କଥା ସବୁ ସରିନି। ମାତ୍ର କ'ଣ ହେଇଛି ନା, ଏଇଥିପାଇଁ ସବୁ ଆମ ମନ, ଆମ ସେନ୍ସ, ଆମ ମାଇଣ୍ଡ ଆଉ ଏଇଥିପାଇଁ ହଁ ଇନ୍ଦ୍ରିୟ, ଏମାନେ ସବୁ ଏଇଥିପାଇଁ କେବଳ ତିଆରି ହୋଇନାହାନ୍ତି। ପ୍ରାଣର ମୂଳ ସ୍ୱଭାବ ଭିତରେ ସେମାନେ ଏଇଥିପାଇଁ ଆସିନାହାନ୍ତି। ଆମର ଇନ୍ଦ୍ରିୟମାନେ ମାନେ ଫିଜିକାଲ ଅର୍ଗାନ୍ସ, ଇନ୍ଦ୍ରିୟ ବୋଧ, ମନ ଆଉ ପ୍ରାଣ ଶକ୍ତି ଏଇଥିପାଇଁ ଆସିନାହାନ୍ତି। ସାଧାରଣ ଭାବରେ କେବଳ ଚଳପ୍ରଚଳ ହେବାକୁ ଆସିନାହାନ୍ତି। ସେ ଦାର୍ଶନିକ ଭାବରେ, ସୂକ୍ଷ୍ମ ଭାବରେ ହଉ, ସାହିତ୍ୟିକ ଭାବରେ ହଉ, ବୈଜ୍ଞାନିକ ଭାବରେ ହଉ, ଚିତ୍ରଶିଳ୍ପୀ, ଏତିକି କେବଳ ନୁହେଁ, ଆଉ ଗୋଟେ ବଡ଼ କାମରେ ଆସିଛନ୍ତି। ସେଇ କାମଟି କଥା ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି। ସେ ଯାହାଦ୍ୱାରା କି ଏମାନେ ସୀମାବଦ୍ଧ ହୋଇ ବାଧ୍ୟ ହେଉଛନ୍ତି। ମନ ସୀମାବଦ୍ଧ ହୋଇ ରହିବାକୁ ଆସିନାହିଁ, କାରଣ ସେ ଆସିଛି କସ୍ମିକ୍ ମାଇଣ୍ଡରୁ। ସେ କସ୍ମିକ୍ ମାଇଣ୍ଡରେ ପରିଣତ ହେବା ତାର ଭବିତବ୍ୟ। ଯିଏ ଯେଉଁଠାରୁ ଆସିଥାଏ ସେ ସେଇଆକୁ ସବୁବେଳେ ଚାହୁଁଥାଏ, ଲୋଡ଼ୁଥାଏ, ତାହା ହେବା ତାର ଜୀବନର ଭବିତବ୍ୟ। ସମୁଦ୍ରରୁ ଆସିଛି ଜଳଧାରା ବୋଲି ଜଳଧାରା ନିମ୍ନଗାମୀ ହୋଇ ସମୁଦ୍ରକୁ ଖୋଜୁଛି ଅହରହ। ସୂର୍ଯ୍ୟଙ୍କ ଠାରୁ ଆସିଛି ବୋଲିକିରି ଦୀପଶିଖା ବା ଆଲୋକର ଶିଖା ସେ ଅହରହ ଚାହୁଁଛି ତାଙ୍କ ସାଙ୍ଗେ ମିଶିଯିବ, ଭେଟିବ ତାଙ୍କୁ ବୋଲି। ସେହିପରି ମାଇଣ୍ଡ, ମନ କସ୍ମିକ୍ ମାଇଣ୍ଡରୁ ଆସିଛି ବୋଲି ସେ ଚାହୁଁଛି କସ୍ମିକ୍ ମାଇଣ୍ଡରେ ଯେଉଁ ବିଶ୍ୱଗତ ମନ ରୁ ମନ ଆସିଥିବାରୁ ମନ ଚାହୁଁଛି ବିଶ୍ୱଗତ ମନରେ ପରିଣତ ହେବା ପାଇଁ। ଜମା ମୋର ତୋର ବିଚାର କରିବାକୁ ନୁହେଁ, ଜମା ଅନ୍ୟକୁ ଅସୁବିଧାରେ ପକେଇବାକୁ ନୁହେଁ, ଜମା ନୁହେଁ ସୀମିତ ଚେତନା ଭିତରେ ରହିବାକୁ ବା ବୈଜ୍ଞାନିକଟିଏ ହେବାକୁ କେବଳ ନାମ ଯଶ ପାଇଁ ବା ସାହିତ୍ୟିକଟିଏ ବା ଦାର୍ଶନିକଟିଏ ହେବା ନାହିଁ। ଆହୁରି ବଡ଼ କାମରେ ମନ ଆସିଛି। କେଡ଼େ ଗଭୀର କଥା କହୁଛନ୍ତି, ଭାରି ବଢ଼ିଆ କଥା କହୁଛନ୍ତି। ତେଣୁ ଏମାନେ ସୀମାବଦ୍ଧ ହୋଇ କାମ କରିବାକୁ ବାଧ୍ୟ ନୁହନ୍ତି। ଅର୍ଥ ଆମେ ଯେଉଁ କମନ୍ ଲାଇଫରେ ଅଛୁ, ଆମେ ଯେଉଁ ସାଧାରଣ ଧାରାବାହିକ ଜୀବନରେ ଅଛୁ, ଜାଗତିକ ଜୀବନରେ, ସେଥିରେ ସନ୍ତୁଷ୍ଟ ରହିବା ଠିକ୍ ନୁହେଁ ବା ସେଥିରେ ସନ୍ତୁଷ୍ଟ ରହିବାକୁ ଆମେ ଆସିନା ରହୁଛୁ।
କିନ୍ତୁ ଆମେ ଏଇ ଜୀବନରେ ସୀମାବଦ୍ଧ ହେଇକି ଅଛୁ, କିନ୍ତୁ ଏଇଟା ଅନିବାର୍ଯ୍ୟ ନୁହେଁ ସୀମାବଦ୍ଧ ହେଇକି।
ଆମେ ନୁହେଁ, ବାଧ୍ୟ ନୁହେଁ। ଆମେ ଆହୁରି ବହୁତ ବାଟ ଯିବାକୁ ଅଛି। କାରଣ ଆମର ଭୌତିକ ଇନ୍ଦ୍ରିୟ ଗୁଡ଼ିକ କଦାପି ଆମ ଇନ୍ଦ୍ରିୟଗତ ବୋଧକୁ ଜନ୍ମ ଦେଇନାହାନ୍ତି। ଯେଉଁ ସେନ୍ସ ଅର୍ଗାନ୍ସ ଗୁଡ଼ାକ ଆମର ଅଛନ୍ତି, ସେମାନେ ଖାଲି ଆମ ଇନ୍ଦ୍ରିୟ ବୋଧକୁ ଜନ୍ମ ଦେବାକୁ ନାହାନ୍ତି। ଥଣ୍ଡା, ଗରମ, ମାନ, ଅପମାନ, କଳି, ଝଗଡ଼ା, ସ୍ୱାଦ, ଅସ୍ୱାଦ, ଲୁଣିଆ, ଅଲଣା, ଦୁର୍ଗନ୍ଧ, ସୁଗନ୍ଧ, ଏଇଥିପାଇଁ କେବଳ ଆସିନାହାନ୍ତି। ତାଙ୍କର ଆଉ ବଡ଼ କାମ ଅଛି। ତାଙ୍କୁ ବଡ଼ କାମରେ ନ ଲଗେଇ ଏଇ ଧେଡ଼ିଆ ଧେଡ଼ିଆ କାମରେ ଲଗେଇ ସମୟ ବିତେଇ ଦେବା ଜୀବନର ସାର୍ଥକତା ନୁହେଁ।
କ'ଣ ବଡ଼ କାମରେ ଆସିଛନ୍ତି, କେଡ଼େ ସୁନ୍ଦର କରି ଶ୍ରୀ ଅରବିନ୍ଦ କହୁଛନ୍ତି। କାରଣ ଆମର ଭୌତିକ ଇନ୍ଦ୍ରିୟ ଗୁଡ଼ିକ କଦାପି ଆମ ଇନ୍ଦ୍ରିୟଗତ ବୋଧକୁ ଜନ୍ମ ଦେଇନାହାନ୍ତି। ଖାଲି ଏଇଗୁଡ଼ାକ ଜନ୍ମ ଦେବେ, ସେଇ ପଞ୍ଚ ଇନ୍ଦ୍ରିୟ, ସେ ପାଞ୍ଚଟି କଥା, ସାଧାରଣ ଦେଖିବ, ସାଧାରଣ ଶୁଣିବ, ସାଧାରଣ ଚାଖିବ, ଏଇ କଥା ଗୁଡ଼ାକ ପାଇଁକି ଆସିନାହାନ୍ତି। ବରଂ ସେମାନେ ସ୍ୱୟଂ ବିଶ୍ୱଗତ ଇନ୍ଦ୍ରିୟ ବୋଧ ଦ୍ୱାରା ସୃଷ୍ଟ ହୋଇଛନ୍ତି।
ବିଶ୍ୱଗତ ଇନ୍ଦ୍ରିୟ ବୋଧ ଦ୍ୱାରା।
ବିଶ୍ୱଗତ ଇନ୍ଦ୍ରିୟ ବୋଧ ସେ କହିଲେ କି କ'ଣ ନା ଏ ଯେଉଁ କସ୍ମିକ ସେନ୍ସ, ବିଶ୍ୱଗତ ଇନ୍ଦ୍ରିୟ ବୋଧ, ସେମାନେ କସ୍ମିକ ସେନ୍ସରୁ ଆସିଛନ୍ତି, କସ୍ମିକ ମାଇଣ୍ଡରୁ ମାଇଣ୍ଡ, କସ୍ମିକ ଲାଇଫରୁ ଲାଇଫ, ଆଉ କସ୍ମିକ ମ୍ୟାଟରରୁ ମ୍ୟାଟର। ଏ ମ୍ୟାଟର ଆସିଛି ଦିବ୍ୟ ଦେହରେ ରୂପାନ୍ତରିତ ହେବାକୁ, କସ୍ମିକ ମ୍ୟାଟର। ଏ ମନ ଆସିଛି ଦିବ୍ୟ ମନରେ ପରିଣତ ହେବାକୁ, କସ୍ମିକ ମାଇଣ୍ଡରେ। ଏ ପ୍ରାଣ ଆସିଛି କସ୍ମିକ ଲାଇଫରେ ସେ ପରିଣତ, ଲାଇଫ ଫୋର୍ସରେ ପରିଣତ ହେବାକୁ। ତାହା ଯେତେବେଳେ ନ ହେଉଛି ବୃଥା ହେଇଯାଉଛି, ବା ତାହା ହେବା ପର୍ଯ୍ୟନ୍ତ ହିଁ ସାଧନା ଚାଲିବ, ବା ତାହା ହେବା ହିଁ ଯୋଗର ଲକ୍ଷ୍ୟ। ଯୋଗ ମାନେ କ'ଣ? ମାଳା ଜପିବା ନୁହେଁ, ଲଣ୍ଡା ହେବା ନୁହେଁ, ଉପବାସ କରିବା ନୁହେଁ, ତୀର୍ଥ ଭ୍ରମଣ ନୁହେଁ, ଏ ବ୍ରାହ୍ମଣ ଭୋଜନ ନୁହେଁ, ଯଜ୍ଞ କରିବା ନୁହେଁ, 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 ଆଉ କ'ଣ? କ'ଣ ତାହେଲେ ଯୋଗ? ଯୋଗସୂତ୍ର ରଖିବା କାହା ସାଙ୍ଗରେ ନା ମାଇଣ୍ଡକୁ କସ୍ମିକ ମାଇଣ୍ଡ ସାଙ୍ଗରେ, ଲାଇଫକୁ କସ୍ମିକ ଲାଇଫ ସାଙ୍ଗରେ, ମ୍ୟାଟରକୁ କସ୍ମିକ ମ୍ୟାଟର ସାଙ୍ଗରେ ଯୋଗସୂତ୍ର ରଖିବା ହିଁ ଯୋଗ। ଏଡ଼େ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହିଲେ, ଯାହା କେହି ଏକଥା ଆଗରୁ କହିନଥିଲେ। ଆଗରୁ କହିଥିଲେ ଆତ୍ମାକୁ ପରମାତ୍ମା ସାଙ୍ଗେ ଯୋଡ଼ିବାର ଅନ୍ୟ ନାଁ ଯୋଗ। ଯୋଗ କର୍ମସୁ କୌଶଳମ, ଯୋଗ ସମତ୍ୱମୁଚ୍ୟତେ, ଏଇ କଥା କୁହାଯାଇଥିଲା। ମାତ୍ର ମାଇଣ୍ଡକୁ କସ୍ମିକ ମାଇଣ୍ଡ, ଲାଇଫକୁ କସ୍ମିକ ଲାଇଫ ସାଙ୍ଗରେ ଯୋଡ଼ିବାକୁ ଯୋଗ ବୋଲି କେହି କହିନଥିଲେ। ତେଣୁ ସେମାନେ ସ୍ୱୟଂ ବିଶ୍ୱଗତ ଇନ୍ଦ୍ରିୟ ବୋଧ ଦ୍ୱାରା ସୃଷ୍ଟି ହୋଇଛନ୍ତି। ତେଣୁ ଏଇ ଯେଉଁ ଇନ୍ଦ୍ରିୟ ମାନେ ଦିଆହେଇଛନ୍ତି, ସେମାନେ କେତେ ବଡ଼ କାମ କରିବାକୁ ସତେ ଆସିଛନ୍ତି, କିନ୍ତୁ ତାଙ୍କୁ କେଉଁ କାମରେ ଆମେ ଲଗେଇଛୁ ତାହା ବିଚାର କରିବାର କଥା। ଶ୍ରୀ ଅରବିନ୍ଦ କହୁଛନ୍ତି, ଓକେ,
ଇନ୍ଦ୍ରିୟମାନେ ମଧ୍ୟ ବିଶ୍ୱଗତ ଇନ୍ଦ୍ରିୟ ସେମାନେ
ଶ୍ରୀ ଅରବିନ୍ଦ କହୁଛନ୍ତି ପୂର୍ଣ୍ଣ ଯୋଗର ପ୍ରଥମ କଥା ହେଉଛି ସେଲ୍ଫ ଆନାଲିସିସ୍, ଆତ୍ମବିଶ୍ଳେଷଣ। ମାନେ ପ୍ରଥମ ପାହାଚ ନୁହେଁ, ଏ ପ୍ରସ୍ତୁତି ପାଇଁ ପ୍ରଥମ ଆବଶ୍ୟକତା। ଆସିଛି କ'ଣ ପାଇଁ, କରୁଛି କ'ଣ? ତୁମକୁ ଖୋଜିବା ପାଇଁ ମୁଁ ଆସିଛି ମରତ ମାଟିକୁ ପରା, ତୁମକୁ ନ ଖୋଜି ଧନମାନ ଖୋଜି ବାଉଳା ମୁଁ ଦିଗହରା। ମୁଁ କ'ଣ ପାଇଁ ଆସିଲି, କରୁଛି କ'ଣ? ମଣି ମୁକ୍ତା ଖୋଜିବାକୁ ଆସିଥିଲି ଯେ, ଗୋଟେଇବାକୁ ଆସିଥିଲି ଯେ, ଖାଲି କାଚ ବଡ଼ ବଡ଼ ଗୋଟାଳି ଗୁଡ଼ାକ ଗୋଟେଇ ବ୍ୟାଗ ଭର୍ତ୍ତି କରିଦେଲି, ଓଜନ ହେଇଗଲା। ବେଳ ନାହିଁ ଦେଖିବାକୁ କ'ଣ ଗୋଟେଇଲି ବୋଲି। ଯେତେବେଳେ ବେଳ ହେଲା ସେତେବେଳେ ଦେଖିଲା ବେଳକୁ ଖାଲି କାଚ ଗୋଲି ଗୁଡ଼ାକ ଫିଙ୍ଗିଦେଲି, ଗୋଟେ ବି ମୁକ୍ତା ତା ଦେହରେ ନାହିଁ। ବ୍ୟାଗ ପୁଣି ଖାଲି ହେଇଗଲା। ପୁଣି ଆସିଲି, ଏଥର ଗଲେ ମୁକ୍ତା ଆଣିବି, କାଚ ଗୁଡ଼ାକ ଆଉ ଆଣିବି ନାହିଁ, ଭୁଲ ହେଇଗଲା। ପୁଣି ଗୋଟେଇଲି କାଚ, ପୁଣି ଗଲି, ବ୍ୟାଗ ଝାଡ଼ିଦେଲି, ପୁଣି ଆସିଲି। ଏଇ ହେଉଛି ଜୀବନର ଧାରା। ବୁଝିପାରିଲି ନାହିଁ କାହିଁକି ଆଖି ମୋତେ ଦିଆଯାଇଛି। ବନମାଳୀ ବୁଝିଥିଲେ, କାରଣ ଆଗରୁ ଉପନିଷଦର ଋଷିମାନେ କଥା କହିଛନ୍ତି। ମୋ ବେନି ନୟନ ନ ବାଞ୍ଛଇ ଆନ, ଏକା ତୁମ ଦେଖା ବିନା, ଶୁଣିବାକୁ କାନ ନ ଇଚ୍ଛଇ ଆନ, ତୁମ୍ଭ ଚରିତେ କାମନା। ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁଥାଉ, କହେ ବନମାଳୀ ମୋ ଚରଣ ତୋ ତୀର୍ଥ ଭ୍ରମଣେ ଧାଉଁ। ଆହା, ପାଦ ମୋର ଅଛି ତୋ ତୀର୍ଥକୁ ଯିବାକୁ, ଆଖି ମୋତେ ଦିଆଯାଇଛି ତତେ ଦେଖିବାକୁ, କାନ ଦିଆଯାଇଛି ମୋତେ ତୋ କଥା ଶୁଣିବାକୁ। ଏଇ ହେଉଛି ଇନ୍ଦ୍ରିୟର ଅସଲ ବ୍ୟବହାର। ତେଣୁ ଏହି ସେମାନେ ସ୍ୱୟଂ ବିଶ୍ୱଗତ ଇନ୍ଦ୍ରିୟ ବୋଧ ଦ୍ୱାରା ସୃଷ୍ଟ ହୋଇଛନ୍ତି। ଏହି ଜଗତରେ ତାହାରି ପ୍ରୟୋଜନରେ ଲାଗୁଥିବା ଏକ କାର୍ଯ୍ୟ ସାଧକ ନିମିତ୍ତ ରୂପେ ତାହାରି ସାଧନ ହିସାବରେ ବ୍ୟବହୃତ ହେଉଛନ୍ତି। ବ୍ୟବହୃତ ହେଉଛନ୍ତି କ'ଣ ପାଇଁ?
ତାହାରି ପ୍ରୟୋଜନ, ତାହାରି ପ୍ରୟୋଜନ।
ଏଇ ହଁ, ସେ ତାରି କାମରେ ଏମାନେ ବ୍ୟବହୃତ ହେଉଛନ୍ତି। କାରଣ ଏମାନେ ଏଇଠି ଯଦି ତା କାମରେ ବ୍ୟବହୃତ ନ ହେବେ, ତାହେଲେ ତାକୁ ପାଇବା ସହଜ ହେବନି। ଶ୍ରୀ ଅରବିନ୍ଦ ଲେଖିଲେ, ବଢ଼ିଆ ଜାଗା ଲେଖିଲେ, କହିଲେ ଇନ୍ଦ୍ରିୟମାନେ କୁ ଦିଆଯାଇଛି ବାହାରକୁ, ଭଗବାନ ବଡ଼ ଚାଲାକ ବୋଲି, ନହେଲେ ତାଙ୍କୁ ଖୋଜିବା ସମ୍ଭବ ହେବ ନାହିଁ। ଇନ୍ଦ୍ରିୟମାନଙ୍କୁ ଯଦି ସେ ବ୍ୟବହାର ନ କରିବେ। ଇନ୍ଦ୍ରିୟମାନଙ୍କୁ କସ୍ମିକ ଫୋର୍ସ ଦେଇଛି ତାକୁ ଖୋଜିବାକୁ, ବ୍ୟବହାର କରିବାକୁ। ଅର୍ଥ ଚର୍ମଚକ୍ଷୁ ଦିଆଯାଇଛି ମର୍ମଚକ୍ଷୁର ଆବିଷ୍କାର କରିବାକୁ। ଚର୍ମଚକ୍ଷୁ ଯଦି ନ ରହିବ, ମର୍ମଚକ୍ଷୁ କଥା ଚିନ୍ତା କରି ହେବନି। ତେଣୁ ଚର୍ମଚକ୍ଷୁ ଦିଆଯାଇଛି। ଚର୍ମଚକ୍ଷୁ ଦିଆଯାଇନି ଖାଲି ନାତି ନାତୁଣୀକୁ ଦେଖିକିରି ଖୁସି ହେଇକିରି ଗଦଗଦ ହେବାକୁ ଦିଆଯାଇନି ମ, ଦିଆଯାଇଛି ସେଇଥିପାଇଁ ଯେ ମର୍ମଚକ୍ଷୁ ଖୋଲିବା ପାଇଁ, ଉଦ୍ଘାଟନ କରିବା ପାଇଁ, ଆବିଷ୍କାର କରିବା ପାଇଁ। ସେମିତି କର୍ଣ୍ଣ ଦିଆଯାଇଛି ଅନ୍ତଃକର୍ଣ୍ଣକୁ ଆବିଷ୍କାର କରିବା ପାଇଁ, ନହେଲେ ତାହା ସମ୍ଭବ ହେବ ନାହିଁ। ତେଣୁ ସେମାନେ ପ୍ରୟୋଜନ ପାଇଁ ସୃଷ୍ଟି ହେଇଛନ୍ତି। କାହାର? ଦିବ୍ୟ ଚେତନା ତାର ପ୍ରୟୋଜନ ପାଇଁ ଏଇମାନଙ୍କୁ ସୃଷ୍ଟି କରିଛି, ତା ପ୍ରୟୋଜନ ପାଇଁ, ତାକୁ ଭେଟିବା ପାଇଁ, ତାକୁ ଦେଖିବା ପାଇଁ। କିନ୍ତୁ ଆମେ ସେ କଥା ଭୁଲି ଯାଇ ଆମେ କେବଳ ସାଧାରଣ ଭାବରେ ତାକୁ କାମରେ ଲଗେଇ ଚଳିଯାଉଛୁ, ସାଂସାରିକ ଜାଗତିକ କାର୍ଯ୍ୟରେ ଲଗେଇ ଦେଉଛୁ। ତେଣୁ ଏଇ ଜଗତ ତାହାରି ପ୍ରୟୋଜନରେ, କାହାକୁ?
ତାରି ଚକ୍ର।
ସେଇ ବିଶ୍ୱ ଚେତନାର ପ୍ରୟୋଜନରେ। କାରଣ ତାକୁ ଖୋଜିବା, ତାକୁ ଆଘ୍ରାଣ କରିବା, ତାକୁ ଚାଖିବା, ଜିଭ ଦିଆଯାଇଛି ତାକୁ ଚାଖିବା ପାଇଁ। କ'ଣ ଜିଭ ସବୁଆଡ଼େ ଚାଟିଯିବ ଖାଲି ଭଗବାନ? ନାଇଁ ନାଇଁ, ଅର୍ଥ ଏଡ଼େ ସ୍ୱାଦିଷ୍ଟ କଥା ଯଦି ଅଛି ପୃଥିବୀରେ, ତାହେଲେ ଯିଏ ତାର ନିୟାମକ, ନିୟନ୍ତା, ନିୟନ୍ତ୍ରକ, ସେ କେଡ଼େ ମିଠା ହେଇନଥିବ। କେଡ଼େ ବାସ୍ନା ଯଦି ଏ ଜଗତରେ ଅଛି, ତାହେଲେ କେଡ଼େ ବାସ୍ନା ହେଇନଥିବ ତାଙ୍କ ଶରୀର, କେଡ଼େ ବାସ୍ନାମୟ ସେ ହେଇନଥିବେ। ମୁଁ ଥରେ ସେ ବାସ୍ନା ପାଆନ୍ତି କି? ଏଡ଼େ ସୁନ୍ଦର ଫୁଲ ସବୁ ଯଦି ପୃଥିବୀରେ ଅଛି, ଏଡ଼େ ସୁନ୍ଦର ଦୃଶ୍ୟମାଳା ଯଦି ପୃଥିବୀରେ ଅଛି, ତାହେଲେ ସେ କେଡ଼େ ଦୃଶ୍ୟମୟ ହୋଇଥିବେ, ସେ ନିଜେ କେଡ଼େ ସୁନ୍ଦର ହେଇଥିବେ, ଯାହାଙ୍କର ପରିକଳ୍ପନା ଏଡ଼େ ସୁନ୍ଦର, ଯାହାଙ୍କର ପ୍ରଯୋଜନା ଏଡ଼େ ସୁନ୍ଦର, ଯାହାଙ୍କର ଉପସ୍ଥାପନା ଏଡ଼େ ସୁନ୍ଦର। He is the dreamer and the dream himself. ଯିଏ ଏମିତି ସ୍ୱପ୍ନ ଦେଖିପାରନ୍ତି ଏବଂ ନିଜେ ସ୍ୱପ୍ନ ହୋଇପାରନ୍ତି। He is the maker and the world is he made. ସିଏ ମେକର ବି ଏବଂ ୱାର୍ଲଡ ହି ମେଡ୍, ସିଏ ନିଜେ ତିଆରି କରିଛି। ସିଏ ମଧ୍ୟ ସିଏ ଫୁଲ ତ ସିଏ ଫୁଲର ମାଳି, ସିଏ ଫୁଲର ମାଲିକ, ସେ ସବୁ ସିଏ। ତେଣୁ ସେ କେଡ଼େ ସୁନ୍ଦର ହେଇଥିବେ, ସେ କେଡ଼େ ମଧୁର ହେଇଥିବେ, ସେ କେଡ଼େ ସୁବାସିତ ହେଇଥିବେ, ସେ କେଡ଼େ ସ୍ୱାଦିଷ୍ଟ ହେଇଥିବେ, ସେ କେଡ଼େ ସୁମିଷ୍ଟ ହେଇଥିବେ, ସେ କେତେ କେଡ଼େ ମଧୁର ହେଇଥିବେ, ଯାହାଙ୍କର ସ୍ପର୍ଶ କେଡ଼େ ମଧୁର ହେଇଥିବ। ଯେଉଁଥିପାଇଁ କି ଖୋଜିବା ପାଇଁ ଏ ଅଛି, ଆଖି ଆଗ ଦିଆହେଇଛି ବାହାରକୁ ଖୋଜିବା ପାଇଁ। କେଡ଼େ ସୁନ୍ଦର କହୁଛନ୍ତି ଗଙ୍ଗାଧର ପ୍ରଣୟ ବଲ୍ଲରୀରେ। ଶକୁନ୍ତଳା ଭାବୁଛନ୍ତି, ଦରଶନ ଯାର ଏଡ଼େ ସୁମଧୁର, ପରଶ କେଡ଼େ ମଧୁର। ସେ ଆନମନା ହେଇଯାଇଛନ୍ତି, ଆଉ ସେତିକିବେଳେ ଦୁର୍ବାସା ଆସି ପହଞ୍ଚିଛନ୍ତି। ଯାହାଙ୍କୁ ମୁଁ ଦେଖିଲି, ଯେଉଁ ଦୁଷ୍ମନ୍ତଙ୍କୁ, ତାଙ୍କର ଦର୍ଶନ ଯଦି ଏଡ଼େ ସୁନ୍ଦର, ତାହେଲେ ତାଙ୍କ ସ୍ପର୍ଶଟା କେଡ଼େ ମଧୁର ହେଇନଥିବ। ଭଗବାନଙ୍କ ପାଇଁ ଯଦି ତାହା ପ୍ରଯୁକ୍ତ ହୁଏ, ଦେଖିବା ଏଡ଼େ ସୁନ୍ଦର ଯଦି, ତାହେଲେ ତାଙ୍କୁ ଛୁଇଁବା କେଡ଼େ ମଧୁର ହେଇନଥିବ। ଦିଆଯାଇଛି ଚର୍ମ ତାଙ୍କୁ ଛୁଇଁବା ପାଇଁ, ଯଦି ତାହାର ସଦ୍ବ୍ୟବହାର କରାଯାଏ। ଆମ ନାଡ଼ୀଚକ୍ର କିମ୍ବା ପ୍ରାଣର ସହାୟକ ଦେହଗତ ଅବୟବ ଗୁଡ଼ିକ ମଧ୍ୟ ପ୍ରାଣର କ୍ରିୟା ପ୍ରତିକ୍ରିୟା ଗୁଡ଼ିକୁ ଜନ୍ମ ଦେଉନାହାନ୍ତି, ଓଲଟି ସେମାନେ ସ୍ୱୟଂ ହିଁ ବିଶ୍ୱଗତ ପ୍ରାଣ ଶକ୍ତି ଦ୍ୱାରା ସୃଷ୍ଟ ହୋଇଛନ୍ତି। ଆମେ ଯାହା ଆଲୋଚନା କରୁଥିଲେ।
ଏହି ଜଗତରେ ତାହାର ପ୍ରୟୋଜନରେ ଲାଗୁଥିବା ଏକ କାର୍ଯ୍ୟ ସାଧକ ନିମିତ୍ତ ରୂପେ ତାହାରି ସାଧନ ହିସାବରେ ବ୍ୟବହୃତ ହେଉଛନ୍ତି।
ଇଏ
ସେମାନେ ବ୍ୟବହୃତ ହେଉଛନ୍ତି, କିନ୍ତୁ ଆମେ ତାଙ୍କୁ ବ୍ୟବହାର କରିପାରୁନୁ।
ଆଚ୍ଛା।
ସେମାନେ ବ୍ୟବହୃତ ହେବାକୁ ଆସିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ କାମରେ। ଆମର ମସ୍ତିଷ୍କ ଆମର ଭାବନା ଓ ବିଚାରକୁ ଜନ୍ମ ଦେଉନାହିଁ, ଓଲଟି ସ୍ୱୟଂ ବିଶ୍ୱମନ ଦ୍ୱାରା ହିଁ ସୃଷ୍ଟ ହୋଇଛି। ଆମ ବ୍ରେନ୍ଟା ଏଇ ତୋର ମୋର କଳିକଜିଆ କୋର୍ଟ କଚେରୀ ଏଇଥିପାଇଁ ଆସିନି। ସେ ଆସିଛି କିଏ ତାକୁ ନା ବିଶ୍ୱ ମନ ତାକୁ ସୃଷ୍ଟି କରିଛି। କେଡ଼େ ବଡ଼ କାମରେ, କେଡ଼େ ବଡ଼ କାମରେ ସେ ବ୍ୟବହୃତ ହେବାକୁ ଆସିଛି, ବିଶ୍ୱ ମନରେ ପରିଣତ ହେବାକୁ ଆସିଛି। ମନ ଆସିଛି କସ୍ମିକ୍ ମାଇଣ୍ଡରେ, କମନ୍ ମାଇଣ୍ଡ ପରିବର୍ତ୍ତିତ ହେବ, ରୂପାନ୍ତରିତ ହେବ କସ୍ମିକ୍ ମାଇଣ୍ଡ। ଏଇଟା ହେଉଛି ଯୋଗ। କେମିତି ହେବ? ନିଜ ଚେଷ୍ଟାରେ ନୁହେଁ, ମାଙ୍କ କୃପାରେ। ଯେଉଁ ଦୁରୂହ କାର୍ଯ୍ୟଟି ଯାହା ଏପର୍ଯ୍ୟନ୍ତ ହୋଇନାହିଁ, ଏପର୍ଯ୍ୟନ୍ତ ଯାହା ହୋଇନାହିଁ, ହାୟର ମାଇଣ୍ଡ ହେଇଛି, ଇଲୁମାଇନ୍ ମାଇଣ୍ଡ ହେଇଛି, ଏପରିକି ଅଧିମନ ପର୍ଯ୍ୟନ୍ତ ହୋଇଛି, ମାତ୍ର କସ୍ମିକ୍ ମାଇଣ୍ଡ ସହିତ ଏକାକାର ହୋଇନାହିଁ। କେବଳ ମାଙ୍କ ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ମାଇଣ୍ଡ କସ୍ମିକ୍ ମାଇଣ୍ଡରେ ଯିବାକୁ ମଝିରେ ଗୋଟେ ଆବରଣ ଅଛି, ଯିଏ ବାଟ ଛାଡ଼ୁନି। ମାୟା କହିପାରେ, ପ୍ରକୃତି କହିପାରେ, ଆମେ ତ କ'ଣ କ'ଣ କହିପାରେ। ସେଇଟାକୁ ଛିନ୍ନ କରିବ କିଏ? ମାଙ୍କ ଶକ୍ତି। ତେଣୁ ସେ କହୁଛନ୍ତି ମାଙ୍କୁ ଧର, ମାଙ୍କୁ ଧର ପୂର୍ଣ୍ଣ ଯୋଗରେ ମା ହିଁ ସାଧକ, ମା ହିଁ ସାଧନା, ମା ହିଁ ସିଦ୍ଧି। ଅର୍ଥ ନର୍ମାଲ ମାଇଣ୍ଡକୁ କସ୍ମିକ୍ ମାଇଣ୍ଡରେ ସିଏ ହିଁ ରୂପାନ୍ତରିତ କରିପାରିବେ ଯଦି ଆମେ ଚାହୁଁ। ଦି ଡିଫିକଲ୍ଟ ଆସେଣ୍ଟ, ଯାହାକୁ ସେ କହିଲେ ଯେ ଆମ ଆରୋହଣରେ ସିଏ ହେଉଛନ୍ତି ଚୁମ୍ବକ ସଦୃଶ ଆମର ଆରୋହଣ ପାଇଁ। ଆମର ତେଣୁ ଆମର ମସ୍ତିଷ୍କ ଓଲଟି ବିଶ୍ୱ ମନ ଦ୍ୱାରା ହିଁ ସୃଷ୍ଟ ହେଉଛି ଏବଂ ଏହି ଜଗତରେ ତାହାରି ପ୍ରୟୋଜନରେ ଲାଗୁଥିବା ଏକ କାର୍ଯ୍ୟ ସାଧକ ନିମିତ୍ତ ରୂପେ ତାହାରି ସାଧନ ହିସାବରେ ବ୍ୟବହୃତ ହେଉଛି। ତାହାରି ପ୍ରୟୋଜନରେ ଇଏ ଗୋଟେ ବ୍ୟାବହାରିକତା ରଖିଛି। କାହିଁକିନା ବ୍ୟାବହାରିକତା ନ ରଖିଲେ, ଗୋଟେ ଭାବନା ଶକ୍ତି ଯଦି ନ ରହିବ, ତାହେଲେ ଭଗବାନଙ୍କୁ କିଛି ତ ଭାବିପାରିବନି। ଆଉ ଭଗବାନ କ'ଣ ଭାବିବ? ଆସିଛି ସେ ଭଗବାନଙ୍କୁ ଭାବିବାକୁ, କିନ୍ତୁ ଭାବୁଛି କ'ଣ? ତା ନିଜ କଥା, ମାନେ ଅହଂ ଭିତ୍ତିକ କଥା ଭାବୁଛି। ଭାବିବାକୁ ଯାହା ଆସିଛି ତାହା ଭାବୁନାହିଁ। ତେଣୁ କିନ୍ତୁ ପ୍ରକୃତରେ ଲାଗୁଥିବା ଏ ଜଗତରେ ତାହାରି ପ୍ରୟୋଜନ କାର୍ଯ୍ୟ ସାଧକ ନିମିତ୍ତ ରୂପେ ତାହାରି ସାଧନ ହିସାବରେ ବ୍ୟବହୃତ ହେଉଛି। ସେ ସବୁବେଳେ କସ୍ମିକ୍ ମାଇଣ୍ଡ ଚାହୁଁଛି ଯେ ନର୍ମାଲ ମାଇଣ୍ଡ ମୋ ଆଡ଼ିକି ଆସୁ, ମୋ କଥା ଭାବୁ, କିନ୍ତୁ ଆମେ ତାହା କରିପାରୁନାହୁଁ, କାରଣ ଆମର ଅହମିକା ତାହା କରେଇ ଦେଉନାହିଁ। ତେଣୁ ଇନ୍ଦ୍ରିୟବୋଧ, ପ୍ରାଣ ଓ ବିଚାର ପକ୍ଷରେ ଜଡ଼ ଦେହର ନିୟମକୁ ମାନି ଚଳିବାର ଆବଶ୍ୟକତାକୁ ଆମେ ଏକ ପରମ ଆବଶ୍ୟକତା ବୋଲି କହିବା ନାହିଁ। ଯେଉଁ କଥାକୁ ଆଗରୁ କହୁଥିଲେ, ଜଡ଼ ବିନା ଆମର ସ୍ଥିତି ନାହିଁ, ଗତି ନାହିଁ, ପ୍ରଗତି ନାହିଁ, ସେଇ କଥାକୁ କହିଲେ ଯେ ଆମେ ସବୁବେଳେ ଜଡ଼ର ନିୟମ ମାନିକିରି ହେଲେ ଗତି ପ୍ରଗତି ହେବନି, ଜଡ଼କୁ ଟିକେ ଅତିକ୍ରମ କରିବାକୁ ପଡ଼ିବ। ଜଡ଼ର ସବୁ କଥା ଯାକ ମାନିନେଲେ ଜଡ଼ କସ୍ମିନ କାଳେ ଅଗ୍ରଗତି ପାଇଁ ବାଟ ଛାଡ଼ିବ ନାହିଁ। ଜଡ଼ର କାମ ହେଉଛି ମାଟି କାମୁଡ଼ି ପଡ଼ି ରହିବ, ଆଳସ୍ୟ ଜଡ଼ତା ତାର ଅଳଙ୍କାର। ସେତିକି କେବଳ ସନ୍ତୁଷ୍ଟ ହୋଇ ରହିଗଲେ ହେବ ନାହିଁ, କାରଣ ଯେହେତୁ ଏତେ ବାଟ ଯିବାକୁ ଅଛି ମନ ଆଉ ପ୍ରାଣକୁ, ସବୁ ଜଡ଼ର କଥା ଗୁଡ଼ାକ ମାନିନେଲେ ହେବ ନାହିଁ, ବରଂ ଜଡ଼କୁ ତଦନୁସାରୀ ତିଆରି କରିବାକୁ ପଡ଼ିବ, ଟ୍ରେନ୍ ଅପ୍ କରିବାକୁ ପଡ଼ିବ, ଯାହାଫଳରେ କି ସେ ଅଗ୍ରଗତି ପାଇଁ ସୁଯୋଗ ସୁବିଧା ଦେବ। ତେଣୁ ପରମ ଦେହର ସବୁ ନିୟମକୁ ମାନି ଚଳିବାର ଆବଶ୍ୟକତା ପରମ ଆବଶ୍ୟକତା ବୋଲି ଆମେ କହିବା ନାହିଁ। ସେ ହିଁ ସବୁ କଥା କହିବା ନାହିଁ। ଏକ ବିଶେଷ ଉଦ୍ଦେଶ୍ୟ ସିଦ୍ଧି ବା ଇଚ୍ଛା ପୂରଣର ଆବଶ୍ୟକତାରୁ ହିଁ ଏପରି ହେଉଛି ବୋଲି କହିବା। ତାର ଗୋଟେ ବିଶେଷ ବିଶେଷ ଉଦ୍ଦେଶ୍ୟ ତାର ଅଛି, କିନ୍ତୁ ତାର ବିଶେଷ ଉଦ୍ଦେଶ୍ୟ ଅଛି, କିନ୍ତୁ ସେ ଯେତିକି ଉଦ୍ଦେଶ୍ୟ ଅଛି, ଯେତିକି ସେ ପରମିଟ୍ କରୁଛି, ଆମେ ଯେ ସେତିକିରେ ସନ୍ତୁଷ୍ଟ ରହିଯିବା ତା ହେବନି।
ବିଶେଷ ଅଛି।
ତାହେଲେ ବହୁତ ବହୁତ ଗୋଟେ ଜାଗାରେ ମା ଲେଖିଛନ୍ତି, ଜଣେ ଯଦି ଦିନ ଭିତରେ ଭଗବାନଙ୍କୁ ଭୁଲି ଯାଇ କିଛି ସମୟ କେବଳ ଧ୍ୟାନ, ପ୍ରାର୍ଥନା ବା ପଢ଼ାପଢ଼ି କରେ ବା ସେଇ ଭଗବତ ଚିନ୍ତାରେ ରହେ ଆଉ ଭାବେ ଯେ ମୁଁ ସାଧନା କରୁଛି, ତାହା ନୁହେଁ। ଏହିପରି ହେଲେ ତାକୁ ହଜାର ହଜାର ଜନ୍ମ ବିତିଯିବ। ଆମେ ଭାବୁଛୁ ଯେ ଦିନ ଭିତରେ ରହିବା ଘଣ୍ଟା ଘଣ୍ଟା ଯଦି ଆମେ ହେଇଯିବ, ପାଖାପାଖି ହେଇଗଲୁଣି। ନାଇଁ, ହେଲେ ପ୍ରତି ମୁହୂର୍ତ୍ତରେ ଯଦି ଭାବନା ଅଛି ତାହେଲେ ଯାଇ ତାହା ସମ୍ଭବ ହବ। କେତେ ଜନ୍ମରେ ଭିନ୍ନ କଥା। ଆଉ ଦିନକୁ ଘଣ୍ଟାଟେ ଅଧଘଣ୍ଟେ ସେ ସେଇ ଯେମିତି କ'ଣ ଭକ୍ତି କ'ଣ ପୂଜା ହଉନି କି? ଠାକୁର ପୂଜା କ'ଣ ଦିନକୁ ଅଧଘଣ୍ଟେ ଘଣ୍ଟା ହଉନି କି? ତାପରେ କବାଟ ଦିଆଯାଉନି କି? ହୁଳୁହୁଳି ପଡ଼ିକି ଧୂପ ଦିଆହେଉଛି, ଗଲା ଶଙ୍ଖ ବାଜିବ, ତାପରେ ସେ ଅଲଗା। ଆମେ ସେଥିରେ କହିଲେ ସିଏ ଯାହା ଇଏ ସେଇଆ ହେଇଯିବ। ତେଣୁ ସେ କହୁଛନ୍ତି ରିମେମ୍ବର ଆଣ୍ଡ ଅଫର। ଆମେ ସେଇଟା କରିପାରୁ। ଯୋଗ ମାନେ କ'ଣ ପୂର୍ଣ୍ଣ ଯୋଗରେ ନା ସବୁ ସମୟରେ ଖାଇଲା ବେଳେ ମା ନିଜେ କହୁଛନ୍ତି ମୁଁ ମଧ୍ୟ ମୋର ପୋଷାକ ପିନ୍ଧିଲା ବେଳେ କଥାବାର୍ତ୍ତା କଲାବେଳେ ମଧ୍ୟ ନାମ ଜପ କରୁଥାଏ। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ନାମ ସେ ଜପ କରୁଥାଏ। ତେଣୁ ସେ କହିବା ନାହିଁ ଏକ ଦିବ୍ୟ ବିଶ୍ୱଗତ ପରମ ଇଚ୍ଛା, ଦିବ୍ୟ ବିଶ୍ୱଗତ ପରମ ଇଚ୍ଛା, ଯାହାକୁ ସେ କହୁଛନ୍ତି ଯେ ବିଶ୍ୱଗତ ପରମ ଇଚ୍ଛା। ହଁ, ଏ ଯେଉଁ will, ଯେ କସ୍ମିକ୍ will, ବିଶ୍ୱଗତ ପରମ ଇଚ୍ଛା,
ଭୌତିକ ଇନ୍ଦ୍ରିୟ ବିଷୟ ମଧ୍ୟ।
ଇନ୍ଦ୍ରିୟ ବିଷୟ ଏକ ଦିବ୍ୟ ବିଶ୍ୱଗତ ପରମ ଇଚ୍ଛା ଏ ଭୌତିକ ବିଶ୍ୱ ଜଗତରେ, ଏ ମ୍ୟାଟେରିଆଲ ୱାର୍ଲଡରେ ଇନ୍ଦ୍ରିୟ ତଥା ଇନ୍ଦ୍ରିୟ ବିଷୟ, ଇନ୍ଦ୍ରିୟ ମାନେ ସେନ୍ସ ଆଉ ଇନ୍ଦ୍ରିୟ ବିଷୟ ଅବଜେକ୍ଟ, ଏଇ ଯେଉଁ ଜିନିଷ ସବୁ ଇନ୍ଦ୍ରିୟ ବିଷୟ ମଧ୍ୟରେ ଏକ ଭୌତିକ ସମ୍ବନ୍ଧ ସ୍ଥାପନ କରି ରଖିବାକୁ ଚାହୁଁଛି। କିଏ ନା ଦିବ୍ୟ ପରମ ଇଚ୍ଛା। ଏଇ ଇନ୍ଦ୍ରିୟ ଆଉ ଇନ୍ଦ୍ରିୟଗତ ବସ୍ତୁ ଭିତରେ ବା ଇନ୍ଦ୍ରିୟ ଯାହାକୁ ଗ୍ରହଣ କରୁଛି ତା ଭିତରେ ଗୋଟେ ସମ୍ପର୍କ ରଖିବାକୁ ଚାହୁଁଛି, ତା ଫଳରେ ସେ ଆବିଷ୍କୃତ ହେବ ବୋଲି। ଗୋଟେ ଉଦାହରଣ ନା ଆଖି ଆଉ ଗୋଟେ ପଦ୍ମ ଫୁଲ। ଆଖି ହେଉଛି ଗୋଟେ ଇନ୍ଦ୍ରିୟ, ପଦ୍ମ ଫୁଲ ହେଉଛି ଗୋଟେ ଅବଜେକ୍ଟ, ଗୋଟେ ଇନ୍ଦ୍ରିୟ ବିଷୟ, ଇନ୍ଦ୍ରିୟ ବିଷୟ।
ଇନ୍ଦ୍ରିୟ ବିଷୟ।
ଏ ଦୁଇଟା ଯାକ ଏକାଠି ହେଲେ କସ୍ମିକ୍ will ଚାହିଁଛି ଏ ଦୁଇଟା ଯାକକୁ ଏକାଠି କରି ଆଉ ଗୋଟେ ଆଡ଼କୁ ନେବ ବୋଲି। ଯଦି ଆଖି ନଥିବ, ପଦ୍ମଫୁଲ ଖାଲି ଥିବ, କିଛି ଅର୍ଥ ନାହିଁ। ଯଦି ଆଖିଟି ଅଛି କିନ୍ତୁ କୌଣସି ସେପରି ବସ୍ତୁ ନାହିଁ ଯାହା ସହିତ ଭଗବାନକୁ ସେ ଯୋଡ଼ି ପାରନ୍ତା, ସେ ଖାଲି ପଦ୍ମଫୁଲ କଥା ପଡ଼ିନି, ଯାହା ହଉ ଏମିତି ଅବଜେକ୍ଟ ଯଦି ନାହିଁ, ଖାଲି ଆଖି ଅଛି, କିଛି ଲାଭ ନାହିଁ। କଳୁଷ ପଙ୍କେ ତୁହି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଯେଉଁ ପଦ୍ମଫୁଲକୁ ଦେଖି ଉପନିଷଦୀୟ ଭାବଧାରାରେ ଭାବିତ ହୋଇ ମଧୁସୂଦନ ରାଓ ଏଡ଼େ ବଡ଼ କବିତା ଲେଖିଲେ ଆଉ କହିଲେ ଯେ ମୁଁ ଆସିଛି ଏଇ ପଦ୍ମଫୁଲକୁ ଦେଖି ତୋର ପାଦର ପରିକଳ୍ପନା କରିବି, କାରଣ ତୁ ପଦ୍ମପାଦ। ତୋର ଆଖିର ପରିକଳ୍ପନା ମୁଁ କରିବି, କାରଣ ତୁ ପଦ୍ମନୟନ। ତୋର ମୁଖର ପରିକଳ୍ପନା ମୁଁ କରିବି, କାରଣ ତୁ ପଦ୍ମମୁଖ। ତେଣୁ ନାହିଁ ଯଦି ଆଖି ଥିଲେ ପଦ୍ମଫୁଲ କି ଲାଭ, ପଦ୍ମଫୁଲ ନଥିଲେ ଖାଲି ଆଖି ଥିଲେ ବି କିଛି ଲାଭ ନାହିଁ। ଏ ଦୁଇଟା କଥାକୁ ଏକାଠି କରାଯାଇଛି, କସ୍ମିକ୍ will ଏଟା ସବୁ କରେଇଛି ତା ଆଡ଼କୁ ନବାକୁ, ଯେ ଏଡ଼େ ସୁନ୍ଦର ସୁକୁମାର ହେଇପାରେ ଯଦି ପଦ୍ମଫୁଲ, ତାହେଲେ ସେ ପାଦ କେଡ଼େ ସୁନ୍ଦର ହୋଇନଥିବ। ପରିକଳ୍ପନା କରିବା ପାଇଁ ଇନ୍ଦ୍ରିୟ ଆଉ ଯେଉଁ ବସ୍ତୁକୁ ଦିଆଯାଇଛି,
ପଦ୍ମପାଦ।
ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ ଗୁରୁତ୍ୱ ଦେଉଛନ୍ତି ଏଇ ବାଟରେ ସିଡ଼ି ଚଢ଼ିବାକୁ ହବ। ଅତୀତରେ କୁହାହେଉଥିଲା ଦରକାର ନାହିଁ, ପଦ୍ମଫୁଲକୁ ଦେଖିବା ଦରକାର ନାହିଁ, ଆମେ ସେଇଭଳି ଭାବରେ ମଧ୍ୟ ଆତ୍ମା ପରମାତ୍ମାକୁ କେବଳ ଯୋଡ଼ିବା ଦରକାର, ଏ ଜଗତକୁ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ଜଗତ ହେଉଛି ଆମର ଅସୁବିଧାର କାରଣ। ଏପରିକି ସୁରଦାସ ଆଖି ଫୁଟେଇ ଦେଲେ, କାହିଁକି ନା ମୋର କିଛି ଦେଖିବା ଦରକାର, କେବଳ ତମକୁ ଦେଖିବି। ଆଖିଟା ଥିବାରୁ ମୋତେ ସବୁ ଗୋଳମାଳ କରୁଛି, ବାହାରକୁ ଭିଡ଼ୁଛି। ନଥିଲେ ଶ୍ରୀ ଅରବିନ୍ଦ କହିଲେ ନାଇଁ ନା ନା ନା, ସେ କଥା ନୁହେଁ, ସିଏ ନୁହେଁ, ଓଲଟା କଥା, ଆଖି ନଥିଲେ ନୁହେଁ, ସେଇ ଯାହା ଦେଖୁଛ ତାରି ଭିତରେ ମଧ୍ୟ ଭଗବାନଙ୍କୁ ତମେ ଦେଖିବାର ଚେଷ୍ଟା କର। ତାଙ୍କ ଆଡ଼କୁ ସେ ସବୁ ଜହ୍ନିଲଟା ଲଟେଇ ଯାଉଛି ବୋଲି କଳି ଲାଗୁଛି, ମୂଳରୁ ହାଣିଦେଲେ ଯାଏ, ଗଲା କାମ ଛିଡ଼ିଲା, ଉପାଡ଼ି ଦେଲେ ଆଉ କଳି ନାହିଁ। ଇଏ ହେଉଛି ପ୍ରାଚୀନ ପାଠ। ନାଇଁ ନାଇଁ, ଏପଟକୁ ତାକୁ ବଙ୍କେଇ ଦେଲେ, ସେ ଆମ ପଟକୁ ତାକୁ ମଡ଼େଇ ଦେଲେ ଆଉ କଳି ଲାଗିବ, ଜହ୍ନି ଫଳିବ, ଭଲ ତରକାରୀ ହବ, ଅସୁବିଧା କ'ଣ? ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ନୂଆ ପାଠ। ତେଣୁ ଇନ୍ଦ୍ରିୟ ବିଷୟ ମଧ୍ୟରେ ଏକ ଭୌତିକ ସମ୍ବନ୍ଧ ସ୍ଥାପନ କରିବାକୁ କରି ରଖିବାକୁ ଚାହୁଁଛି। ଏଠାରେ ପରମ ଚିତ୍ ଶକ୍ତିର ଏକ ଭୌତିକ ସୂତ୍ରକୁ ପ୍ରତିଷ୍ଠିତ କରିବାରେ ଲାଗିଛି। ଗୋଟେ ଚିତ୍ ଶକ୍ତିର ସୂତ୍ରକୁ ତା ଭିତରେ ଯୋଡ଼ୁଛି, ଆମେ ତାକୁ ଅବହେଳା କରି ନାହିଁ କରିଦେଉଛୁ। ସିଏ ସବୁବେଳେ ଯୋଡ଼ୁଛି। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆମେ କହୁଛୁ ଆକାଶ ପାକାଶ କିଛି ନା, ଏଟା ମହାଶୂନ୍ୟଟା ହଉ, ଈଶ୍ୱର ନା ଫିଶ୍ୱର କେହି ତାକୁ ତା ତ ନାହିଁ, ଆଉ ରଚିବେ କ'ଣ? ଆମେ ତାକୁ ଉଡ଼େଇ ଦେଲୁ। କିନ୍ତୁ ସେ ଆକାଶ ଯଦି ନ ଦିଶିବ, ତାହେଲେ ଈଶ୍ୱରଙ୍କ ଚିନ୍ତା ଆସିବ କି? ତେଣୁ ଆକାଶ ଦରକାର ଈଶ୍ୱରଙ୍କ ଚିନ୍ତା ଆସିବା ପାଇଁ। ଏଠାରେ ପରମଚିତ ଶକ୍ତିର ଏକ ଭୌତିକ ସୂତ୍ରକୁ ପ୍ରତିଷ୍ଠିତ କରିବାରେ ଲାଗିଛି। ତେଣୁ ଏ ଜଗତକୁ ଛାଡ଼ିଦେଲେ ପୂର୍ଣ୍ଣ ଯୋଗ ନାହିଁ, ଯେଉଁଥିପାଇଁ କି କୁହାଗଲା ଯେ ପୁରୁଣା ଯୋଗ ଜୀବନ ଆଉ ଭଗବାନଙ୍କୁ ଯୋଡ଼େ, ନୂଆ ଯୋଗ ଜୀବନ, ଜଗତ ଆଉ ଭଗବାନଙ୍କୁ ଯୋଡ଼େ। ମା କହିଲେ, ପ୍ରାଚୀନ ଆଧ୍ୟାତ୍ମିକତା ଜଗତ ଯେଉଁଠାରେ ଅଛି ସେଇଠାରେ ରଖି ସେଇ ଆଡ଼କୁ ପଛ କରି ଚାଲିଯିବା। ଆମ ନୂତନ ଯୋଗ ହେଉଛି ଜଗତକୁ ରଖି ଦିବ୍ୟ ଜଗତ ନିର୍ମାଣ କରିବା, ଜୀବନକୁ ରଖି ଦିବ୍ୟ ଜୀବନରେ ନିର୍ମାଣ। ହେଲେ ଇଏ ହେଉଛି ନୂଆ ଆଉ ପୁରୁଣା ଆଧ୍ୟାତ୍ମିକତା ଭିତରେ ପ୍ରଭେଦ ବୋଲି ମା କହିଛନ୍ତି। ତେଣୁ ସବୁବେଳେ ଭୌତିକ ସୂତ୍ର କସ୍ମିକ will ଲଗେଇ ଦେଉଛି, ଆମେ କିନ୍ତୁ ତାକୁ ଜାଣିପାରୁନୁ, ଧରି ରଖିପାରୁନୁ। କବିମାନେ, ଦାର୍ଶନିକମାନେ, ବୈଜ୍ଞାନିକମାନେ ମଧ୍ୟ, ଚିନ୍ତାବିତମାନେ କେତେକାଂଶରେ ତାହାକୁ ଧରି ରଖିପାରନ୍ତି। ସେମାନେ ମଧ୍ୟ ଦେଖିପାରନ୍ତି ସୂକ୍ଷ୍ମ ଦୃଷ୍ଟିରେ ଅନେକ କଥା ଯାହା ଆମେ ଦେଖିପାରୁନା। ସେଥିପାଇଁ କୁହାଯାଏ କବୟଃ କ୍ରାନ୍ତିଦର୍ଶିନ। ସେଥିପାଇଁ କୁହାଯାଏ କବିମାନେ ହେଉଛନ୍ତି ତ୍ରିକାଳଦର୍ଶୀ। 500 ବର୍ଷ ତଳେ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ କଳି ଯୁଗରେ କ'ଣ କ'ଣ ହବ ପ୍ରାଞ୍ଜଳ କରି ଲେଖିଛନ୍ତି। 500 ବର୍ଷ ତଳେ ସେ ଦେଖିଛନ୍ତି। ମାଳିକାରେ କାଳିଦାସ ସବୁ ପ୍ରାଞ୍ଜଳ କରି ଲେଖିଛନ୍ତି। ଜମା ତାହା ଭୁଲ ନୁହଁ, ସବୁ ଠିକ୍ ଅଛି। କେମିତି ଦୂରଦୃଷ୍ଟି ହବ? କବିମାନଙ୍କର ସୂକ୍ଷ୍ମ ଦୃଷ୍ଟି ଅଛି, ସେମାନେ ଦେଖିପାରନ୍ତି। କେମିତି ନା ଏଇ ଯୋଡ଼ି ପାରନ୍ତି, ଯୋଡ଼ି ପାରନ୍ତି। ଏ ଯେଉଁ ସୂତ୍ରଟା ସେ ବେଳେ ବେଳେ ପାଇଯାଏ। ଏବଂ ଏଠାରେ ପରମ ଚିତ୍ସକ୍ତିର ଏକ ଭୌତିକ ସୂତ୍ରକୁ ପ୍ରତିଷ୍ଠିତ କରିବା ଲାଗିଛି ଏବଂ ଏହାରି ଦ୍ୱାରା ଆମରି ଏ ପୃଥିବୀର ପ୍ରଥମ, ପ୍ରଧାନ ଓ ବିଧାୟକ ସତ୍ୟ ରୂପେ କାମରେ ଲାଗି ପାରିବାକୁ ଚିତ୍ ଶକ୍ତିର ଭୌତିକ ପ୍ରତିରୂପମାନ ସୃଷ୍ଟି କରୁଛି। ଏସବୁ ହେଉଛି ଚିତ୍ ଶକ୍ତିର ଭୌତିକ ପ୍ରତିରୂପ। ସମୁଦ୍ର ହଉ କି ଆକାଶ ହଉ କି ମାଟି ହଉ କି ଫୁଲ ହଉ ଫଳ ହଉ, ଏସବୁ ତାଙ୍କରି ଆଉ ଗୋଟେ ଗୋଟେ ପ୍ରତିରୂପ ଦିଆଯାଇଛି। ଇନ୍ଦ୍ରିୟମାନଙ୍କ ଦ୍ୱାରା ତାକୁ ଗୃହୀତ ହୋଇ ତାପରେ ଅତୀନ୍ଦ୍ରିୟତା ଆଡ଼କୁ ଯିବା। ଇନ୍ଦ୍ରିୟ ଯଦି ଅତୀନ୍ଦ୍ରିୟତା ଆଡ଼କୁ ନ ନେଲା, ତାହେଲେ ତାହା ବୃଥା ହେଇଗଲା, ଖାଲି ପ୍ରାଣିକ ଜୀବନ ହୋଇ ତାହା ରହିଗଲା। ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ତିନି ପ୍ରକାର ଜୀବନ ଅଛି। ଗୋଟିଏ ହେଉଛି ଆପାତ ଜୀବନ ବା ନର୍ମାଲ ଲାଇଫ୍ ବା କମନ୍ ଲାଇଫ୍, ସାଧାରଣ ଜୀବନ। ଆଉ ଗୋଟେ ହେଉଛି ଧାର୍ମିକ ଜୀବନ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଜୀବନ। ସାଧାରଣ ଲାଇଫ୍ ତ ସାଧାରଣ ଲାଇଫ୍ ଛାଡ଼, ପ୍ରାଣିକ ଜୀବନ ପଞ୍ଚ ଇନ୍ଦ୍ରିୟରେ ତୃପ୍ତ, ତାଙ୍କର ଆଉ କିଛି ଦରକାର ନାହିଁ। ଧାର୍ମିକ ଜୀବନରେ ଆଉ ଟିକେ ଅଗ୍ରଗତି ଅଛି ମାନସିକତାର। ସେ ଆଉ ଗୋଟେ ମହାଶକ୍ତିକୁ ସ୍ୱୀକାର କରେ ଏବଂ ତାଠାରୁ କିଛି, ବିବେକାନନ୍ଦ କହିଲା ପରି ସେ ଯାଏ ଖାଲି ମାଗିବା ପାଇଁ ଆଉ ମାଗିକି ଆଣେ। ଧାର୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନ ସେ ଚାହେଁ ଯେ ମାଗିବା କ'ଣ ମାଗେ ଭିନ୍ନ କଥା, ସେ ତାଙ୍କୁ ମାଗେ। ଧାର୍ମିକ ଜୀବନ ମାଗେ ଝିଅ ପାଇଁ ଜୋଇଁ, ପୁଅ ପାଇଁ ଭଲ ବୋହୂ। ଆଧ୍ୟାତ୍ମିକ ଜୀବନ ମାଗେ ମୁଁ ଭଗବାନ, ମୁଁ ତମକୁ ଚାହେଁ। ସେଦିନ ମାଗିଲା ପରି ତିନି ଜଣ ରଜାଙ୍କୁ ରକ୍ଷା କରୁଥିବା ଲୋକ, ଜଣେ ମାଗିଲେ ଗାଁକୁ ରାସ୍ତା, କାହାଣୀ କହିବା ଦରକାର ନାହିଁ, ଜାଣିଛନ୍ତି ଆପଣ।
ଜଣେ ମାଗିଲେ ଏଠି ହଉ ଡାକ୍ତରଖାନା, ଆଉ ଜଣେ କହିଲେ ଆପଣ କହିଥିଲେ ସତ୍ୟ ରକ୍ଷା କରିବେ, ଆମ ଦୁଆରେ ଟିକେ ପାଦ ପକେଇବେ। ଏ କଥା ନାହିଁ, ସେ କଥା ନାହିଁ, ସେ କଥା ନାହିଁ, ମନ୍ତ୍ରୀ କହିଲେ, ତାପରେ ସେ ସବୁ କଥା ହେଲା। କହିବାର ଅର୍ଥ ଯେ ତାଙ୍କୁ ପାଇଲେ ସବୁ ମିଳିବ, କିନ୍ତୁ ଗୋଟେ ଗୋଟେ କଥା ଚାହିଁଲେ ଗୋଟେ ଗୋଟେ କଥା ମିଳିବ। ମା କହିଲେ ଆସିଥିଲା ମାଗିଲା ବଡ଼ ନଡ଼ିଆ ତେଲ ଦେଲି, ଯଦି ମାଗିଥାନ୍ତା ଚେତନାର ବିକାଶ ସେତେବେଳେ ମୁଁ ଦେଇପାରିଥାନ୍ତି। ତେଣୁ ଆମ ସୀମିତ ଚିନ୍ତା ଆମ ଜୀବନକୁ ସୀମିତ କରୁଛି, ବୃଥା ବି କରିଦେଉଛି। ଆମେ ଚାହିଁଲେ ବହୁତ ଅଗ୍ରଗତି କରିପାରନ୍ତେ ଏଇ ଜୀବନରେ, ଯେଉଁଥିପାଇଁ କି 5 ଜନ୍ମ ଲାଗନ୍ତା ନର୍ମାଲି। ତେଣୁ ସେ କହୁଛନ୍ତି ଏଇ ବିଧାନକୁ ଏହାରି ଦ୍ୱାରା ପୃଥିବୀର ଆମେ ସତ୍ୟ ରୂପେ କାମ ଚିତ୍ ଶକ୍ତିର ଭୌତିକ ପ୍ରତିରୂପମାନ ସୃଷ୍ଟି ହେଇଛି। ତାଙ୍କୁ ଖୋଜିବାକୁ, ତାଙ୍କୁ ବୁଝିବାକୁ, ତାଙ୍କୁ ଦେଖିବାକୁ, ତାଙ୍କୁ ଶୁଣିବାକୁ, ତାଙ୍କୁ ଚାହିଁବାକୁ। ଯଦି ଏ କଥା ସବୁ ନଥାନ୍ତା ଭୌତିକ ଜଗତରେ ତାହେଲେ ସମ୍ଭବ ହୁଅନ୍ତାନି, ପୂର୍ଣ୍ଣ ଯୋଗର କଥା ସମ୍ଭବ ହୁଅନ୍ତାନି। ବୈରାଗ୍ୟ କଥା ପଡ଼ିନି, ଅନୁରାଗ ମାଧ୍ୟମରେ ଭଗବାନଙ୍କୁ ପାଇବାର ମାର୍ଗ ହେଉଛି ପୂର୍ଣ୍ଣ ଯୋଗର ମାର୍ଗ। ଅନୁରାଗ ଆସିବ ଭୌତିକ ଜଗତକୁ ଯୋଡ଼ିଲେ, ଭୌତିକ ଜଗତକୁ ଫେଡ଼ିଦେଲେ ଯେଉଁ ମାର୍ଗ ଆସେ ବୈରାଗ୍ୟର ମାର୍ଗ। ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଏଠାରେ ମଠ ବୈରାଗୀ ସନ୍ନ୍ୟାସୀ ସୃଷ୍ଟି କରିବାକୁ ଆସିନି, ମୁଁ ଆସିଛି ଉଚ୍ଚତର ମହତ୍ତର ଆତ୍ମାମାନଙ୍କୁ ବିଶ୍ୱ ଲୀଳାକୁ ଫେରାଇ ଆଣିବାକୁ, ଏଥିପାଇଁ ମୁଁ ଆସିଛି। ତେଣୁ ବୈରାଗ୍ୟ ତାଙ୍କର କାମ୍ୟ ନୁହେଁ। ଜଗତକୁ ସେ ଶ୍ରଦ୍ଧା କରନ୍ତି, ଜଗତକୁ ଯୋଡ଼ି ଦିଅନ୍ତି ଭଗବାନଙ୍କ ସାଙ୍ଗରେ, କାରଣ ଜଗତ ହିଁ ତାଙ୍କ ଦୃଷ୍ଟିରେ ଭଗବାନ, ଭଗବାନ ହିଁ ଜଗତ। ଚୈତନ୍ୟ ଯେପରିକି ଜଡ଼ ଭିତରେ ପ୍ରକାଶିତ ହୋଇପାରିବ, ସେଇ ପ୍ରୟୋଜନଟିର ସାଧନ ଲାଗି ହିଁ ଏହି ବିଧାନଟିର ରଚନା କରା।
ଏଇଟା ଶେଷରେ
ଏଇ ଯେ ଭୌତିକ ଜଗତର ବିଧାନ କ'ଣ ପାଇଁ ରଚନା ହେଇଛି ନା ଜଡ଼ ଭିତରେ ଚେତନା, ସ୍ପିରିଟ୍ ଆଉ ମ୍ୟାଟର ଏକାକାର ହେବେ। ସ୍ପିରିଟ୍ ଅଲଗା ହେଇ ରହିବନି ଜଡ଼ଠୁ, ସେ ଚୈତନ୍ୟମୟ ହୋଇଯିବ। ଜଡ଼ ହୋଇଯିବ ଚୈତନ୍ୟମୟ, ଦେହ ହୋଇଯିବ ଦିବ୍ୟ ଦେହ, ଲାବଣ୍ୟମୟ, ଦିବ୍ୟ ଲାବଣ୍ୟର ଶରୀର। ତେଣୁ ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗର ଲକ୍ଷ୍ୟ, ଜଡ଼ ଉପରେ ଗୁରୁତ୍ୱ ଏବଂ ଜଡ଼ର ଅତିକ୍ରମଣ। ସେ ଜଡ଼ ଯିଏ ଅଛି ଦେହ, ସେ ଦେହ ଏମିତି ରହିବନି, ତାହା ଦିବ୍ୟ ଶରୀର ହେବା ପର୍ଯ୍ୟନ୍ତ ସାଧନା ଚାଲିବ। ପୂର୍ଣ୍ଣଯୋଗ କ'ଣ ନା ଭୌତିକ ଶରୀରକୁ ଦିବ୍ୟ ଶରୀରରେ ପରିଣତ କରିବା, ନର୍ମାଲ ମାଇଣ୍ଡକୁ ଦିବ୍ୟ ମନରେ ପରିଣତ କରିବା, ନର୍ମାଲ ଲାଇଫକୁ, ଲାଇଫ ଫୋର୍ସକୁ, ଯେଉଁ ପ୍ରାଣଶକ୍ତିକୁ ଦିବ୍ୟ ପ୍ରାଣରେ ରୂପାନ୍ତରିତ କରିବା ହିଁ ପୂର୍ଣ୍ଣ ଯୋଗର ଲକ୍ଷ୍ୟ। 10 ପଢ଼ିଦେବା, ପଢ଼ିବ
ଛୋଟିଆ ପାରାଗ୍ରାଫ,
ଗୋଟିଏ ପଢ଼ିଦେବା, ହଁ ପଢ଼ିଦେବା, ପଢ଼ିଦେବା, ପଢ଼ିଦେବା।
ଛୋଟିଆ ପାରାଗ୍ରାଫ ପଢେଇଲେ ତ ପଳେଇବ।
ସପ୍ତାହ ନାଇଁ, ଯେତିକି ହେବ। ବସ୍ତୁର ପରବର୍ତ୍ତୀ ସୋପାନରେ ବସ୍ତୁଗତ ରୂପ ଓ ସାମର୍ଥ୍ୟ ଆଉ ପ୍ରଥମ, ପ୍ରଧାନ ଓ ବିଧାୟକ ସତ୍ୟ ହୋଇ ରହେ ନାହିଁ। ଏଠାରେ ପ୍ରାଣ ଓ ସଚେତନ କାମନା ତାହାର ସ୍ଥାନ ଅଧିକାର କରେ। କହିଲେ ଯେଉଁ ବସ୍ତୁ ଗୁଡ଼ାକ ତିଆରି ହେଇଛି, ତିଆରି ମାନେ ସେ ନିଜେ ହେଇଛନ୍ତି, ତା ଭିତରେ ସେ ପ୍ରାଥମିକ ଅବସ୍ଥାରେ ଯେମିତି ଥିଲା, ପଥର ବି ଥିଲା ମଣିଷ ଆସିବା ଆଗରୁ, ଫୁଲ ବି ଥିଲା ମଣିଷ ଆସିବା ଆଗରୁ, ଆମ୍ବ ବି ଥିଲା ମଣିଷ ଆସିବା ଆଗରୁ, ପଣସ ବି ଥିଲା, ସବୁ ଥିଲା। କିନ୍ତୁ ଯେମିତି ପ୍ରଥମ ଅବସ୍ଥାରେ ସିଏ ଥିଲେ, ଯେମିତି ପ୍ରଧାନ ସ୍ଥାନ ସେମାନେ ସେତେବେଳେ ନେଇଥିଲେ, ପ୍ରାଣ ଆସିଲା ପରେ କଥାଟା ସେମିତି ଆଉ ହେଲାନି। କାହିଁକିନା ପ୍ରାଣ ଆସିଲା ପରେ ସେମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିଲା, ସେମାନଙ୍କ ପ୍ରତି ଆଉ ଧାରା, ଦେଖିବାର ଧାରା, ବୁଝିବାର ବଦଳିଲା। କାହିଁକିନା ପ୍ରାଣ ଆସିବା ପୂର୍ବରୁ ସେମାନେ ଯେମିତି ଥିଲେ ଆଉ ସେମିତି ହେଇ ରହିଲେ ନାହିଁ। ପ୍ରାଣ ସଚେତନ କାହିଁକି ନା ପ୍ରାଣ ଭିତରେ ଗୋଟେ ସଚେତନ କାମନା, କାମନା ପର ବାସନା, ପ୍ରାଣର ବାସନା, ପ୍ରାଣ ଭିତରେ ଥିବା ବାସନା ଜଡ଼କୁ ଅଲଗା ଅଲଗା କାମରେ ଲଗେଇଲା। ବା ପଥର ପଡ଼ିଥିଲା, ପ୍ରାଣ ଆଣିକି ବା ଥିଲା ଏସବୁ କଥା, ପ୍ରାଣ ତାକୁ ଶସ୍ୟ ରୂପେ ଏ ଯେଉଁ ଥିଲା ଧାନ ମାନେ ସେଇ ସବୁ କ'ଣ ନଥିଲେ ଫଳ, ତାକୁ ଖାଦ୍ୟ ରୂପେ ବ୍ୟବହାର କଲା। କାହାକୁ ଶସ୍ୟ ରୂପେ ବ୍ୟବହାର କଲା, କାହାକୁ ବସ୍ତ୍ର ରୂପେ ବ୍ୟବହାର କଲା, କାହାକୁ ଶଯ୍ୟା ରୂପରେ ବ୍ୟବହାର କଲା। ପ୍ରାଣ ଏସବୁ କଲା। ତେଣୁ ତାକୁ ସିଏ ଯେଉଁ ପ୍ରାଥମିକ ଅବସ୍ଥାରେ ଯେମିତି ଥିଲେ ସେ ତାକୁ ବଦଳିଗଲା। ତେଣୁ ଏଇ ଭୌତିକ ସ୍ତରର ସେପାଖରେ ଅବସ୍ଥିତ ଜଗତକୁ ଏକ ସଚେତନ ଓ ବିଶ୍ୱଗତ ପ୍ରାଣଶକ୍ତି ଉପରେ ଆଧାରିତ ହୋଇ ରହିବାକୁ ପଡ଼େ। ଯଦି ଭୌତିକ ସ୍ତରର ଯେଉଁ ସେପାଖରେ ଜଗତ ଅଛି, ଯେଉଁ ପ୍ରାଣ ଜଗତ ଅଛି କି ମନ ଜଗତ ଅଛି, ସେଇଥିରେ ଗୋଟେ ବିଶ୍ୱଗତ ପ୍ରାଣଶକ୍ତି ଉପରେ ଆଧାରିତ ହୋଇ ତାହା ରହିଲା। ଅର୍ଥ ବିଶ୍ୱଗତ ପ୍ରାଣଶକ୍ତି ଜଡ଼କୁ ପ୍ରାଣ ମାଧ୍ୟମରେ କାମରେ ଲଗେଇଲା, ଯାହା ସେ ପୂର୍ବରୁ କହୁଥିଲେ। ବିଶ୍ୱଗତ ପ୍ରାଣ ନର୍ମାଲ ପ୍ରାଣକୁ ମାଧ୍ୟମ କରି ଜଡ଼କୁ କାମରେ ଲଗେଇଲା ଯେତେବେଳେ ପ୍ରାଣଶକ୍ତି ଆସିଲା। ବିଶ୍ୱଗତ ମନ କମନ ମାଇଣ୍ଡକୁ ବ୍ୟବହାର କରି ଜଡ଼କୁ ମଧ୍ୟ କାମରେ ଲଗେଇଲା।
ବ୍ୟବହାର
ପ୍ରାଣୀ କ'ଣ ଧ୍ୟାନ କରୁଛି? ମନ ଧ୍ୟାନ କରିବାକୁ ଜଡ଼କୁ କହିଲା, ନୀରବ ହେଇକି ବସ, ତୁ ଏତେ ଧାଉଡ଼ି ପକାନା, ଟିକେ ଥୟ ହୁଅ। ସେ କହିଲା ଥୟ ହବ ହେଇପାରିବି ନା, ଟିକିଏ ଥୟ ହୁଅ, ଅଧଘଣ୍ଟେ ଥୟ ହୁଅ। ସେ ଅଧଘଣ୍ଟେ ଥୟ ହେଲା। ମନ କହିଲାରୁ ଥୟ ହେଲା, ପ୍ରାଣ କହିଲେ ଥୟ ହେବନି। ପ୍ରାଣ ତାକୁ କହିପାରିବନି ଧ୍ୟାନ କରିବା ପାଇଁ। ପ୍ରାଣୀ ଧ୍ୟାନ କରୁଛି। ତେଣୁ ଭୌତିକ, ହଁ, ତେଣୁ ପ୍ରାଣର ଏଷଣା ଶକ୍ତି, ବାସନା ଶକ୍ତି ଓ ସେଗୁଡ଼ିକର ଆତ୍ମପ୍ରକାଶ ଉପରେ ଜଗତ ଆଧାରିତ ହୋଇ ରହେ। ମାତ୍ର ଏକ ଭୌତିକ ସାମର୍ଥ୍ୟ କିମ୍ବା ଶକ୍ତିର ରୂପ ଧାରଣ କରୁଥିବା କୌଣସି ନିଶ୍ଚେତନ ବା ଅବଚେତନ ଇଚ୍ଛା ଶକ୍ତି ଉପରେ ଆଧାରିତ ହୋଇ ରହେ ନାହିଁ। ଯଦି ପ୍ରାଣର ଯେଉଁ ଏଷଣା ଶକ୍ତି, ଏଷଣା ଶକ୍ତି ମାନେ ପ୍ରାଣ ଯେଉଁ ଚାହେଁ, ଏଇଟା ଥଣ୍ଡା ଲାଗୁଛି, ନାଇଁ ଗରମକୁ ଯିବି ଭାରି, ନାଇଁ ଏଇଟା ତାତିଛି, ଏଇଟା ଗରମ ହେଉଛି, ମୁଁ ଟିକେ ଛାଇକି, ତା ପ୍ରାଣ ଏଗୁଡ଼ାକ କରୁଛି। ଏଗୁଡ଼ାକରେ ମନ ଦରକାର ବିଶେଷ ନାହିଁ। ପ୍ରାଣୀ କ'ଣ ବର୍ଷା ବେଳେ ବୁଲୁଛି? କୋଉଠି ଥୟ ହେଇଯାଉଛି ନା ଆଉ, ଯେମିତି ବର୍ଷା ଛାଡ଼ିଲା ଧାଇଁଲା। ତେଣୁ ସେଗୁଡ଼ିକ ପାଇଁ ମନ ନିହାତି ଦରକାର ନାହିଁ। ସେ କହୁଛନ୍ତି ଏଇ ତାର ଯେଉଁ ଏଷଣା ଶକ୍ତି, ଯେତିକି ଭାବିବାର ଶକ୍ତି, ଆଉ ତାର ବାସନା ଶକ୍ତି, ପ୍ରାଣର ବାସନା ଅଛି ନା, ତାର ଯେଉଁ ଜାଣିବା, ଯେଉଁ ଗବେଷଣା, ଏଷଣା ମାନେ ଲାଗି ରହିବା, ଲାଗି ରହିବା, ଯେଉଁ ଗବେଷଣା, ଗୋ ଏଷଣା ମାନେ ଗୋଟେ ବିଷୟରେ ଲାଗି ରହିବା।
ଘୋଷଣା ହେଲେ କ'ଣ ପ୍ରେରଣା ଶକ୍ତି।
ପ୍ରାଣରେ ବି ସେ କାମଟା ଅଛି। ଧର ଖାଇବ କ'ଣ, ସେ ସେଇଥିରେ ଲାଗି ରହିଛି ନା, ଆଉ ସେ ଗୋଟେ କାମ ସେ କରୁଛି, ଆହାର ନିଦ୍ରା ଏଇଥିରେ ସେ ଲାଗିକିରି ଅଛି। ତା ଭିତରେ ସେ କୋଉଠି ଶୋଇବ, କ'ଣ ବର୍ଷାରେ ବାହାରି ଶୋଉଛି? ଶୀତ ହେଲେ ସେ ପଳେଇ ଆସୁଛି କୋଉଠିକୁ। ତେଣୁ ସେଇଟା ତା ପାଇଁ ସେଇଟା ଗବେଷଣା ଅଛି। ଆଉ କ'ଣ ନା ତାର ବାସନା, ତାର ବି ବାସନା ଅଛି। ଆହାର ନିଦ୍ରା ଭୟ ମୈଥୁନ, ତାର ଏଟା ବାସନା। ଆଉ କ'ଣ, ସେଗୁଡ଼ିକର ଆତ୍ମପ୍ରକାଶ ଉପରେ ଜଗତ ଆଧାରିତ ହୋଇ ରହେ। ସେଇଗୁଡ଼ିକର ଆତ୍ମପ୍ରକାଶରେ ତା ପାଇଁ ଏ ଜଗତ ଅଛି। ପ୍ରାଣୀ ପାଇଁ ଏ ଜଗତ ତାର ଆତ୍ମପ୍ରକାଶରେ ଅଛି, ପ୍ରାଣର ଆତ୍ମପ୍ରକାଶ ପାଇଁ ଅଛି। ସିଏ କହୁଛି ଏତିକି ମୋର ଦରକାର, ଏତିକି କିଏ ଦବ? ଜଗତ ଦବ। ତାହେଲେ ଜଗତ ଅର୍ଥ ସେ ବୁଝିଛି କ'ଣ? ଆହାର ନିଦ୍ରା ଭୟ ମୈଥୁନ ସେ ବୁଝିଛି। ସିଏ ତା ଛାଞ୍ଚରେ ପକେଇଛି ଜଗତକୁ। ତେଣୁ ପ୍ରଥମ ଅବସ୍ଥାରେ ଯେମିତି ଜଡ଼ ଥିଲା, ତାର ଧାରା ବଦଳିଲା କି ନାହିଁ? ଯେଉଁଗୁଡ଼ାକ ଶସ୍ୟ ହେଇକିରି ସବୁ ପୁଣି ନଷ୍ଟ ହେଇଯାଉଥିଲା, ତାକୁ ସେ ପୁଣି ଖାଦ୍ୟ କଲା। ଯେଉଁଗୁଡ଼ାକ ନଷ୍ଟ ହେଇଯାଉଥିଲା ଯେଉଁ, ତାକୁ ସେ ବ୍ୟବହାର କଲା। ତେଣୁ ତାର ଧାରା ବଦଳିଗଲା। ହେଲେ ଏଇଟା ଅବଚେତନ ଇଚ୍ଛା, ଏଇଗୁଡ଼ାକ ଅଚେତନ ଅବଚେତନ ଆସିନି ଯେତେବେଳକୁ ପ୍ରାଣ ଆସିଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଜଡ଼ ଯେଉଁ ପ୍ରଥମ ଥିଲା, ଯେଉଁ ଅବସ୍ଥାରେ ଥିଲା, ଯେତେବେଳେ ପ୍ରାଣର ଆବିର୍ଭାବ ହେଲା, ସେତେବେଳେ ଜଡ଼ର ସ୍ୱରୂପ, ଜଡ଼ ପ୍ରତି ଆଭିମୁଖ୍ୟ ବଦଳିଗଲା। କିନ୍ତୁ ପ୍ରାଣ ଆସିଲା ଯେତେବେଳେ ରାଜତ୍ୱ କରୁଥିଲା, କେତେ ନିୟୁତ ବର୍ଷ ରାଜତ୍ୱ କରିଛି ପ୍ରାଣ, ସେତେବେଳକୁ ଅବଚେତନ ଆସୁନି କି ଅଚେତନ ସେ ବିଶ୍ୱଗତ ସେତେବେଳକୁ ସିଏ ନିଶ୍ଚେତନ ବା ଅବଚେତନ ଇଚ୍ଛା ଶକ୍ତି ଉପରେ ଏତେ ଆଧାରିତ ହେଇ ସେ ରହିନି, କାରଣ ସେ କେବଳ ପ୍ରାଣ ତାକୁ ବୁଝିଛି। ତାକୁ ଏତେ ଆଉ ମନର କୌଣସି ସ୍ତର ଦ୍ୱାରା ତାକୁ ବୁଝିବା ବା ମନର କୌଣସି ସ୍ତର ଦ୍ୱାରା ଜଗତ ସେତେବେଳେ ବିଚାର୍ଯ୍ୟ ବିଷୟ ହୋଇନାହିଁ। ମନ ଯେତେବେଳେ ଆସିଲା, ସେତେବେଳେ ତା ସାଙ୍ଗରେ ସେ କ୍ରିୟାଶୀଳ କଲା ଏଇ ଅବଚେତନକୁ ଆଉ ଅଚେତନ। ସିଗମଣ୍ଡ ଫ୍ରଏଡ କହିଲେ ଯେ ମନ ତିନି ପ୍ରକାରରେ ଅଛି ବିଭକ୍ତ ହୋଇକରି, ଆମେ କିନ୍ତୁ ଯେତିକି ଜାଣୁ ସିଏ ହେଉଛି ତାର ଏକ ଦଶମାଂଶ, ଆଉ ନବ ଦଶମାଂଶ ଭିତରେ ଅଛି ବରଫ ପାହାଡ଼ ପରି, ଏବଂ ସେହି ନବ ଦଶମାଂଶର ଅନ୍ତର୍ଗତ ହେଉଛନ୍ତି ଅଚେତନ ଆଉ ଅବଚେତନ ମନ। ଯେତେବେଳେ ମନ ଆସିଲା, ଏ ତା ସାଙ୍ଗରେ ତିନିଟା ଯାକ ପ୍ରକଟିତ ହେଲେ। ନିଶ୍ଚେତନା କ'ଣ ନଥିଲା କି? ନିଶ୍ଚେତନା ଥିଲା। ପ୍ରାଣୀର ନିଶ୍ଚେତନା ଅଛି, ତାର କ'ଣ ଅବଚେତନା ବି ନାହିଁ କି? ଅଛି, କିନ୍ତୁ ସେ ଅବଚେତନା ଏଡ଼େ କ୍ଷୀଣ ଯେ ତାକୁ ଅବଚେତନା ବୋଲିକିରି ଆମେ ଗ୍ରହଣ କରିପାରିବୁ ନାହିଁ, ଅନ୍ତତଃ ବ୍ୟାବହାରିକ ଦୃଷ୍ଟିରୁ। ଅଛି, ବାଡ଼ିଏ ଖାଇଲେ ଅଧଘଣ୍ଟେ ଘଣ୍ଟେ ଆଉ ଯାଉନି, ତା ପରଦିନକୁ ପୁଣି ହୋଟେଲ ପାଖେ ଲଙ୍ଗ ଲଙ୍ଗ ହେଲା। କାଲି ବାଡ଼ିଏ ଖାଇଥିଲା, ଘଣ୍ଟେ 2 ଘଣ୍ଟା ଆସିନଥିଲା। ତେଣୁ ସେତିକି ପର୍ଯ୍ୟନ୍ତ ଅଛି, କିନ୍ତୁ ତାକୁ ଏତେ ବ୍ୟାବହାରିକ ଦୃଷ୍ଟିରୁ ଆମେ ଗ୍ରହଣ କରିବୁ। ମାତ୍ର ମଣିଷ ଆଉ ତା ଦୁଆରକୁ ଯିବି ନାହିଁ, ଏ ପ୍ରାଣ ଚାଲିଯାଉ ପଛେ ଆଉ ତାକୁ କଥା କହିବି ନାହିଁ। ଗଣ୍ଠି ପକେଇ ବିନା ଚାବିରେ ତାକୁ ପକେଇଦେଲି ପଛ ଆଡ଼କୁ, ସେ 7 ଥର ବୁଲି ଆସୁଛି, ତଥାପି ପକେଇଛି। କାହିଁକିନା ଚାବିଟା ଜୋର କରି ବନ୍ଧା ହେଇନି ଯେ ଓହଳି ପଡ଼ିବ, ଖସି ଯାଉଛି ଗଣ୍ଠି। ତ ପକେଇଲା ଛେପ ଆଉ। ଇଏ ହେଉଛି ମନର କାର୍ଯ୍ୟ। ପ୍ରାଣୀ ଏତେ କଥା ବୁଝିପାରେ ନାହିଁ, ସେଇଥିପାଇଁ ସେ ବଡ଼ ନିଶ୍ଚିନ୍ତରେ ବଞ୍ଚିଯାଏ। ମା କହୁଛନ୍ତି ପ୍ରାଣୀ ନିଶ୍ଚିନ୍ତରେ ବଞ୍ଚିଯାଏ, କାରଣ ତାର ଦୁର୍ଭାବନା ନଥାଏ। ଯେତକ ଯାକ ଦୁର୍ଭାବନା ଆମର, ତେଣୁ ଆମେ ନିଶ୍ଚିନ୍ତରେ ରହିବୁ କିପରି? ଆମର ତ ଅଧିକାର ନାହିଁ ନିଶ୍ଚିନ୍ତ ରହିବା ପାଇଁ। ସ୍ୱାମୀ ବିବେକାନନ୍ଦ କହିଲେ, ଯେତେବେଳ ପର୍ଯ୍ୟନ୍ତ ସ୍ୱାର୍ଥପରତା ଅଛି ସେତେବେଳ ପର୍ଯ୍ୟନ୍ତ ଭଗବତ ଚେତନା ପଶି ପାରିବ ନାହିଁ। ମା କହିଲେ, ଏକମାତ୍ର ପାପ ବୋଲି ମୁଁ ଯାହା ଜାଣିଛି ତାହା ହେଉଛି ସ୍ୱାର୍ଥପରତା, ଏକମାତ୍ର ବୋଲି କହିଲେ। ସ୍ୱାର୍ଥପରତା ହିଁ ଦୂରେଇ ଦେବ ଭଗବାନଙ୍କ ଠାରୁ ମଣିଷକୁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମା।